ଗୋଟେ ସମୟ ଥିଲା ଯେତେବେଳେ ଲୋକଟି ଭଏସ୍ ଓଭର ଆର୍ଟିଷ୍ଟ କ'ଣ ବୁଝିପାରୁନଥିଲା। ଭଏସ୍ ଓଭର କ'ଣ ପାଇଁ ଦିଆଯାଏ ବି ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। କେବଳ ଫିଲ୍ମ ମାନଙ୍କରେ ହିଁ ଦିଆଯାଏ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ଭଏସ୍ ଓଭର ହିଁ ଦିଆଯାଉଥିଲା। ସେଇ ସମୟରେ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେ ସମୟରେ ଏ ଲାଇନକୁ ଆସିବା ଏକ ଚ୍ୟାଲେଞ୍ଜ ଥିଲା। ଭଜନ ସମ୍ରାଟ ଯେତେବେଳେ ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ବୁଝିଥିଲେ, କେମିତି କ'ଣ ବଣ୍ଡିଙ୍ଗ ଥିଲା ଅଜା ସାଙ୍ଗରେ ନାତୁଣୀର ଯେଉଁ ବଣ୍ଡିଙ୍ଗଟା କେମିତି କ'ଣ ଥିଲା?
ଭଜନ ସମ୍ରାଟ ସେ ଦୁନିଆ ପାଇଁ, କିନ୍ତୁ ମୋ ପାଇଁ ସେ ମୋର ଅଜା।
ଅଜା।
ମୁଁ ସେତେବେଳେ ଅଜା ଡାକୁନଥିଲି, ମୁଁ ଜେଜି ଡାକୁଥିଲି।
ଜେଜି ଡାକୁଥିଲି।
ଜେଜି ଡାକୁଥିଲି। କହିଲେ କି ତୁ ମତେ ଜେଜି ଡାକେ, କାରଣ ଅଜା ଡାକିଲେ ଟିକେ ବୟସ୍କ ବୟସ୍କ ଲାଗୁଛି। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ।
ଆପଣଙ୍କର ରେଫରେନ୍ସ, ଆପଣଙ୍କ ପଛପଟେ ଜଣେ ବଡ଼ ମହାତ୍ମାଙ୍କର ହାତ ଥିଲା। ଆପଣ ରିଏଲିଟି ଶୋରେ ଯାଇ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ସଙ୍ଗୀତରେ ଆପଣ ସେତେ ସଫଳ ହେଇପାରିଲେ ନାହିଁ। ମୁଁ ଟିକେ ସେଇ ଦିଗକୁ ବୁଝିବା ପାଇଁ ଚାହୁଁଛି, ଯାହାଙ୍କର ବ୍ୟାକବୋନ୍, ଯାହାଙ୍କର ବ୍ୟାକ୍ ସାଇଡ଼୍ରେ ଏତେ ବଡ଼ ଲୋକର ଗୋଟେ ହାତ ଥିଲା ଆଉ ଆପଣଙ୍କର କାଲିବରଟି ଥିଲା ବୋଲି ଆପଣ ରିଏଲିଟି ଶୋ ପାଖରେ ପହଞ୍ଚି ପାରିଥିଲେ, କିନ୍ତୁ ସଙ୍ଗୀତକୁ ଆପଣ ସଙ୍ଗୀତରୁ ଟିକେ ଦୂରେଇ ଗଲେ ନା କ'ଣ ସେ ସମୟରେ ବାସ୍ତବିକ ଘଟିଲା? ସମ୍ପର୍କର ଭିଡ଼ ଭିତରେ ଆର୍ଜେ ସ୍ୱାତୀ ଏବେ ନିଜକୁ କୋଉଠି ଦେଖୁଛନ୍ତି?
ଈଶ୍ୱରୀୟ ସତ୍ତାରେ ଅନୁଭବ କରୁଛି ମଝିରେ ମଝିରେ।
ନମସ୍କାର, ଓପନ୍ ଭଏସ୍ର ଆଉ ଏକ ଖାସ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ସୌଦାଗର। ଆଜିର ଏପିସୋଡ଼ ବହୁତ ଖାସ୍, ମୋ ପାଇଁ ସ୍ପେଶାଲି ବହୁତ ଖାସ୍, ଏଇଥିପାଇଁ କି ଆମ ଜୀବନ ଆରମ୍ଭ ହୁଏ ସଙ୍ଗୀତରୁ, ଆଉ ଯଦି ସେ ସଙ୍ଗୀତ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଥାଏ ଆଉ ସେ ସଙ୍ଗୀତର ଗାୟକ ସ୍ୱୟଂ ଭଜନ ସମ୍ରାଟ ଭିକାରୀ ବଳ ହୋଇଥାନ୍ତି। ଟିକେ ଭାବନ୍ତୁ, ତାର ମାର୍ମିକତା, ତାର ଭାବାବେଗର କଥା ଆମ ସମସ୍ତଙ୍କ ହୃଦୟରେ ସ୍ପନ୍ଦିତ ହୁଏ ଆଉ ଏବେ ବି ହେଉଛି। ଆଜି ମୋ ଷ୍ଟୁଡ଼ିଓରେ ଯିଏ ଗେଷ୍ଟ ଅଛନ୍ତି, ତାଙ୍କର ନିଜସ୍ୱ ପରିଚୟ ସହିତ ଆଉ ଏକ ପରିଚୟ ଅଛି। ସେ ହେଉଛନ୍ତି ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ, ଏକାଧାରରେ ଜଣେ ସୁନ୍ଦର ଉପସ୍ଥାପିକା, ବିଶିଷ୍ଟ କଣ୍ଠଶିଳ୍ପୀ, ଆର୍ଜେ, ରେଡ଼ିଓ ଜକି ସେ ଅଛନ୍ତି ଏବଂ ବର୍ତ୍ତମାନ ସମୟରେ deputy manager Odia voice over artist ଭାବେ ସେ କାର୍ଯ୍ୟରତ ଅଛନ୍ତି ଜିଓରେ। Madam, welcome to my podcast.
ନମସ୍କାର, ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ଉପକ୍ରମ ପାଇଁ।
ନାଇଁ, ଉପକ୍ରମ ଆପଣଙ୍କ ରୂପକ ଆଗରେ ବହୁତ କମ୍ ହେଇଯାଏ। ତଥାପି ଆମେ ଗେଷ୍ଟକୁ ଇଣ୍ଟ୍ରୋଡକ୍ସନ୍ ଦେବା ଗୋଟେ ଖାଲି ଯାହା ସୌଜନ୍ୟତା, କିନ୍ତୁ ତାଙ୍କର ଉପଲବ୍ଧି ସେ ଯେତିକି ଯାହା ତାଙ୍କ ଜୀବନ ଯାତ୍ରାରେ କମେଇଥାନ୍ତି, ଛୋଟ ଛୋଟ ଶବ୍ଦରେ ଗୁନ୍ଥିବା ବହୁତ କଷ୍ଟ। ତଥାପି ଚେଷ୍ଟା କରିଥିଲୁ। ମ୍ୟାଡ଼ାମ୍, ଭଲ ଅଛନ୍ତି ତ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଜ୍ଞା।
ମ୍ୟାଡ଼ାମ୍, ଏ ଭଲ ରହିବା ପଛରେ ଆପଣଙ୍କର ମୁଖ୍ୟ ଆଧାର କ'ଣ?
ଜୀବନର ଗୋଟେ ସୁନ୍ଦର ମୁହୂର୍ତ୍ତକୁ ଆମେ କିଛି ଦିନ ପାଇଁ ବଞ୍ଚିବା ପାଇଁ ପୃଥିବୀକୁ ଆସିଛୁ। ଭଲ ଖରାପର ମାପଦଣ୍ଡଟା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ହୋଇଥାଏ। ମୋତେ ଯଦି ଆପଣ ପଚାରିଲେ, ମୋର ଭଲ ରହିବାର ଉଦ୍ଦେଶ୍ୟ ହେଉଛି ଯେତିକି ଦିନ ପାଇଁ ଆସିଛି, ଯାହା କରିବାକୁ ଭଲ ପାଉଛି ତାହା କରିବି, ଯେତିକି ଲୋକଙ୍କର ଅବଦାନ ଅଛି ତାଙ୍କ ପାଇଁ ସର୍ବଦା କୃତଜ୍ଞ ରହିବି ଏବଂ ଯେଉଁମାନଙ୍କର ଶୁଭେଚ୍ଛା ଅଛି ତାଙ୍କ ପାଇଁ କିଛି କରିଯିବା ପାଇଁ ଗୋଟେ ସ୍ୱପ୍ନରେ ଆଗକୁ ବଢ଼ୁଛି ଏବଂ ଗାଳି ତାଳି ସାଉଁଟିକି ଜୀବନର ଚକ ଗଡ଼ି ଚାଲିଛି।
ସେଥିପାଇଁ ଭଲରେ ଅଛନ୍ତି?
ଆଜ୍ଞା।
ଏଇ ଭଲ ରହିବା ଭିତରେ ଆପଣଙ୍କ ଜୀବନରେ ସଙ୍ଗୀତର ଭୂମିକା ବହୁତ ଅଛି।
ନିଶ୍ଚିତ ଭାବେ।
ଆଉ ସେ ସଙ୍ଗୀତ ଏଇଥିପାଇଁ ବିଶେଷତଃ ଆପଣଙ୍କ ଜୀବନ ପାଇଁ ରଖିଛି, ଭିକାରୀ ବଳଙ୍କ, ଭଜନ ସମ୍ରାଟ ଭିକାରୀ ବଳଙ୍କ ବଡ଼ ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ମୁଁ ଟିକେ ଗୀତରୁ ପଦେ ଶୁଣିବାକୁ ଚାହିଁବି। ଭିକାରୀ ବଳଙ୍କର ସୁନ୍ଦର ଭଜନଟି ଶୁଣିକି ଆମେ ପଡ଼କାଷ୍ଟକୁ ଆରମ୍ଭ କରିବା।
ଆଜ୍ଞା। ଯାହାଙ୍କର ନାଁରେ ହିଁ ରହିଛି ଭଜନ ସମ୍ରାଟ, ଯିଏ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପାଇକି ହିଁ ଏ ଧରାପୃଷ୍ଠକୁ ଆସିଥିଲେ ଏବଂ ତାଙ୍କର ଗୋଟେ ରକ୍ତବିନ୍ଦୁର ଅଂଶ ଭାବରେ ମୁଁ ଯଦି ଜନ୍ମ ନେଇଛି ଏଇ ଯୁଗରେ, ଏଇ ପୃଥିବୀରେ, ନିଶ୍ଚିତ ଭାବରେ ପ୍ରଥମେ ଜଗନ୍ନାଥଙ୍କୁ ଧନ୍ୟବାଦ ଜଣେଇବି। ଅନେକ ଭଜନ ତାଙ୍କର ଅଛି, ଅନେକ ଜଗନ୍ନାଥଙ୍କର ଭାବଭକ୍ତିରେ ସେ ଗାଇ ଯାଇଛନ୍ତି, କିନ୍ତୁ ତାଙ୍କ ମଞ୍ଚ ପରିବେଷଣର ଶେଷ ଭଜନଟି ଗାଉଛି ମୁଁ, ଯାହା ପରେ ସେ ଆଉ ଗାଇପାରିନଥିଲେ।
ଗାଇପାରିନାହାନ୍ତି।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବାহ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ବାহ!
ଜୟ ଜଗନ୍ନାଥ।
ଏ ଶବ୍ଦ ସତରେ ଆମ ଭାବାବେଗ ସହିତ ଅଛି। ଭଜନ ସମ୍ରାଟ ଭିକାରୀ ବଳଙ୍କର ସ୍ୱର ଆଉ ତାଙ୍କର ଭାବାବେଗ ସତରେ ଆମ ଭିତରେ ବଞ୍ଚିକି ଅଛି, ଯେଉଁଥିପାଇଁ ଆମେ ବଞ୍ଚିଛୁ, ଆମେ ଯେଉଁଥିପାଇଁ ଆମେ ସଙ୍ଗୀତକୁ ଭଲ ପାଉଛୁ। ସଙ୍ଗୀତକୁ ଭଲ ପାଇବା ପଛରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ପ୍ରେରଣା ବା ତାଙ୍କର ଉପସ୍ଥିତ କେତେ ଗୁରୁତ୍ୱ ରଖେ ଆମମାନଙ୍କ ଜୀବନରେ, ତାହା ଆଉ ଆଲୋଚନାର ପ୍ରସଙ୍ଗ କେବେ ନାହିଁ। ଯାହା ହଉ, ମୁଁ ଆପଣଙ୍କୁ ପାଇଛି ତାଙ୍କ ଦାୟାଦ ହିସାବରେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଗୋଟେ ଲମ୍ବା ସେସନ୍ ମୁଁ ଆପଣଙ୍କ ସହିତ ନେବି। ଆପଣଙ୍କର ନାଁ ପୂର୍ବରୁ ଅନେକ ପ୍ରିଫିକ୍ସ ଯୋଡ଼ି ହେଇଯାଇଛି। ମୋର ସିଧା ପ୍ରଶ୍ନ ଆପଣଙ୍କୁ, କେଉଁ ପ୍ରିଫିକ୍ସ ଆପଣଙ୍କୁ ଏଯାଏ ଶାନ୍ତି ଦେଇଛି?
ପ୍ରଥମେ ଭଜନ ସମ୍ରାଟ ଭିକାରୀ ବଳଙ୍କର ନାତୁଣୀ, ପ୍ରଥମ ପରିଚୟ।
ପ୍ରଥମ ପରିଚୟ।
ମୋର ଗର୍ବ ଗୌରବ। ଦ୍ୱିତୀୟ ପରିଚୟ ହେଉଛି ଆର୍ ଜେ ସ୍ୱାତି, ଯେଉଁଠି ମୋତେ ରେଡ଼ିଓ ଚକୋଲେଟ୍ ଦେଇଥିଲା ଏବଂ ସେଇଠି ବର୍ତ୍ତମାନ ମୋର ମଞ୍ଚ ନାଁରେ ବି ପରିଚିତ। ମୁଁ ବର୍ତ୍ତମାନ ଆର୍ ଜେ ସ୍ୱାତି ହିସାବରେ ହିଁ ନିଜକୁ ପରିଚୟ ଦେବାକୁ ଭଲ ପାଏ। ଭଜନ ସମ୍ରାଟ ଭିକାରୀ ବଳଙ୍କ ନାତୁଣୀ ପ୍ରଥମେ, ତାପରେ ଆର୍ ଜେ ସ୍ୱାତି।
ଏଇ ଆର୍ଜେ ସ୍ୱାତିଙ୍କୁ ମୁଁ ବି ଶୁଣୁଥିଲି, କିନ୍ତୁ ମୁଁ ଜାଣିନଥିଲି ସେ ଆମ ସହରର ଲୋକ, ଆମ ଏରିଆର ଲୋକ। ମ୍ୟାଡ଼ାମ୍, ଗୋଟେ ସମୟ ଥିଲା ଯେତେବେଳେ ଲୋକଟି ଭଏସ୍ ଓଭର ଆର୍ଟିଷ୍ଟ କ'ଣ ବୁଝିପାରୁନଥିଲା। ଭଏସ୍ ଓଭର କ'ଣ ପାଇଁ ଦିଆଯାଏ ବି ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା। କେବଳ ଫିଲ୍ମ ମାନଙ୍କରେ ହିଁ ଦିଆଯାଏ, ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ପାଇଁ ଭଏସ୍ ଓଭର ହିଁ ଦିଆଯାଉଥିଲା। ସେଇ ସମୟରେ ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଥିଲା। ସେ ସମୟରେ ଏ ଲାଇନକୁ ଆସିବା ଏକ ଚ୍ୟାଲେଞ୍ଜ ଥିଲା। ଆପଣ ଏମ୍ଏସ୍ସି କରିଛନ୍ତି, ଗୋଟେ ଟେକ୍ନିକାଲି ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିବା ପରେ ଆପଣ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ହେବା ପାଇଁ ମନ ବଳାଇଲେ। ବିଗ୍ ଏଫ୍ଏମ୍ରୁ ଆପଣ ଜର୍ଣ୍ଣି ଷ୍ଟାର୍ଟ କରିଛନ୍ତି। ମୁଁ ଟିକେ ସେଇ ସମୟର ଚ୍ୟାଲେଞ୍ଜକୁ ରିକଲ୍ କରିବା ପାଇଁ ଚାହୁଁଛି, ଏଇଥିପାଇଁ କି ଜଣେ ସ୍କଲାର ଷ୍ଟୁଡେଣ୍ଟ, ଡାକ୍ତର ଇଞ୍ଜିନିୟର ସ୍ୱପ୍ନ ଦେଖୁଥିଲେ ପରିବାର ଲୋକ। ସେ ସମୟରେ ଆପଣ ଯେଉଁ ଧାରାକୁ ବାଛିଲେ, ସେ ଧାରାରେ କମ୍ ଜଣ ଯାଇଛନ୍ତି, କମ୍ ଜଣ ସଫଳ ହେବାର କିମ୍ବଦନ୍ତୀ କଥା ମଧ୍ୟ କୁହାଯାଇଛି, କମ୍ ଜଣ ସଫଳ ମଧ୍ୟ ହୋଇଛନ୍ତି। ସେଇ ଧାରାକୁ ଆସିବାର ପ୍ରଥମ ପ୍ରେରଣା କିଏ, କେମିତି ଥିଲା ସେ ଚ୍ୟାଲେଞ୍ଜର ମୋମେଣ୍ଟ ଗୁଡ଼ାକ?
କହିବାକୁ ଗଲେ ଯେଉଁଟା ଆପଣ ବନିବାକୁ ଆସିଥାନ୍ତି ଏ ପୃଥିବୀକୁ ବା ଆପଣଙ୍କର ଯାହା ପରିଚୟ ହେଇକି ଶେଷ ହେବ ଜୀବନରେ, ସେଇଟା ଆପଣଙ୍କୁ ଟାଣେ। ତେଣୁ ଆପଣ ପଛେ ଯେଉଁ ରାସ୍ତାରେ ଯାଆନ୍ତୁ, କିନ୍ତୁ ଆପଣ ବୁଲି ବୁଲି ସେଇଠି ପହଞ୍ଚିଯିବେ। ମୁଁ ସେଇଟାକୁ ବିଶ୍ୱାସ କରେ। ମୁଁ ଛୋଟବେଳୁ ବକ୍ତୃତା ଦେବାକୁ ଭଲ ପାଉଥିଲି, ଲେଖା ଲେଖିରେ ଭଲ ଥିଲି। ଯେହେତୁ ବାପା ମୋର ଜଣେ ସାହିତ୍ୟିକ, ଡକ୍ଟର ସୁନାମଣି ରାଉତ, ତ ତାଙ୍କର ସେ କଳାର ଛାପଟା ମୋ ପାଖରେ ଛୋଟବେଳୁ ଅଛି। ତେଣୁ ମୁଁ ସାହିତ୍ୟ ମୋର ସବୁଠୁ ଭଲ ସବଜେକ୍ଟ ଥିଲା, ମୋର ପ୍ରିୟ ସବଜେକ୍ଟ ଥିଲା। ଆଉ ସାହିତ୍ୟରେ ଲେଖାଲେଖି କରିବା, କଥା କହିବା, ସ୍କୁଲ ବେଳୁ ବିଭିନ୍ନ କମ୍ପିଟିସନରେ ପାର୍ଟିସିପେଟ୍ କରିବା, ଏସବୁରେ ମୁଁ ଧୁରନ୍ଧର ଥିଲି। ତେଣୁ ମା ମୋର ଚାହୁଁଥିଲେ କି ତୁ ଆର୍ଟ୍ସ ପଢ଼ ଆଉ ଆର୍ଟ ଲାଇନରେ ଯା। କିନ୍ତୁ ବାପାଙ୍କ ପରିବାର ତରଫରୁ ଚାହୁଁଥିଲେ, ନାଇଁ ନାଇଁ, ତୁ ସାଇନ୍ସ ପଢ଼, ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ଯା, ତୁ ଡକ୍ଟର ହବୁ। ମୋର ବି ଛୋଟବେଳେ ଇଚ୍ଛା ଥିଲା ଡକ୍ଟର ହେବି। ମାନେ ସେମିତି କୁହନ୍ତିନି, ତୁ କ'ଣ ହବୁ କହ, ଡକ୍ଟର। ମାନେ ମୁଁ ସେଇ ହିସାବରେ ବଢି ଯାଇଥିଲି ଯେ ମୁଁ ଡକ୍ଟର ହେବି।
ହେବି ବୋଲି।
ମୁଁ ଜାଣିନଥିଲି ଡକ୍ଟରର କାମ କ'ଣ, କ'ଣ କରିବାକୁ ପଡେ।
ଏ ଧଳା ଆପ୍ରନ୍ ପିନ୍ଧିବେ।
ବାସ୍ ବାସ୍, ଏସେ ଲେଖିବା ପାଇଁ ତୁମ ଜୀବନର ଲକ୍ଷ୍ୟ କ'ଣ? ମୁଁ ଡାକ୍ତର ହବାକୁ ଚାହୁଁଛି, ଇତ୍ୟାଦି ଇତ୍ୟାଦି, ତାପରେ ଲମ୍ବିଯିବ। ତାପରେ ଯେତେବେଳେ ମୁଁ +2 ସାଇନ୍ସ ପଢିଲି ଏବଂ ଯେତେବେଳେ ସେ କଟାକଟିର ସମୟ ଆସିଲା ଜୀବଜନ୍ତୁଙ୍କୁ, ମୁଁ ସେଇଠି ଜାଣିଲି ଇଏ ମୋ ପାଇଁ ନୁହଁ। ମୁଁ ଏସେ ପର୍ଯ୍ୟନ୍ତ ଠିକ ଥିଲା, ସାହିତ୍ୟରେ ଭଲ ରଖିଥିଲି, ମୁଁ ବୋଧେ ଏ ଜିନିଷ କରିପାରିବିନି।
ଇଏ ମୋ ପାଇଁ
ତାହେଲେ ମୁଁ କରିବି କ'ଣ? ମୁଁ ତ ସାଇନ୍ସ ନେଇ ସାରିଲିଣି, +2 ସାଇନ୍ସ ଜଏନ୍ କରିସାରିଲିଣି। ମନରେ ମାନେ ସେତେବେଳେ ଆଉ ଯୋଉ ପାଥର ଚେଞ୍ଜର ସେ ମନରେ ନଥିଲା। ଯେହେତୁ ପରିବାର ଲୋକ କହିଛନ୍ତି ପାଠ ପଢ଼ି ଭଲ ନମ୍ବର ରଖି ପାସ୍ କରିବାକୁ ପଡ଼ିବ, କରିଦେଲି। ତାପରେ +2 ସାଇନ୍ସ ପଢ଼ି ସାରିଲା ପରେ ଆଉ ମଣିଷ କରିବ କ'ଣ? ମୁଁ ତ ଡକ୍ଟର ହେବାକୁ ଚାହୁଁନି। ଘରେ ଯେତେବେଳେ କହିଲି ହବ ନା, ନା ନା, ଛୋଟବେଳୁ ଇଚ୍ଛା ଅଛି ନା, ମୁଁ କହିଲି ମୋର ଇଚ୍ଛା ନଥିଲା। ମାନେ।
ମାନେ ମୁଁ ହୁଏତ କହୁଥିଲି, କିନ୍ତୁ ଏବେ ଲାଗୁଛି ମୁଁ ବୋଧେ ଡକ୍ଟର ପାଇଁ ଫିଟ୍ ନୁହଁ। ଲୋକଙ୍କ ସେବା କରିବି ଠିକ୍ ଅଛି, କିନ୍ତୁ ଏ କଟାକଟି ଜିନିଷ ମୋ ଦ୍ୱାରା ହେବନି। ତେଣୁ ମୋତେ ସେତେବେଳେ କମ୍ପ୍ୟୁଟର ବି ନୂଆ ନୂଆ ଆସୁଥିଲା ସେଇ ସମୟରେ, କମ୍ପ୍ୟୁଟର ସାଇନ୍ସ ଇଏ। ମୁଁ କହିଲି ମୁଁ ସେଇ କମ୍ପ୍ୟୁଟର ସାଇନ୍ସ ହିସାବରେ ଯିବି, ମୁଁ ଟେକ୍ନିକାଲି ଭଲ ଅଛି, ମୁଁ କରିପାରିବି। ଯେହେତୁ କମ୍ପ୍ୟୁଟର ନୂଆ ଆସୁଥିଲା, ମୁଁ ଚଲେଇ ପାରୁଥିଲି। ଘରେ ମୁଁ ପ୍ରଥମେ ଯିଏ କମ୍ପ୍ୟୁଟର ଚଲେଇ ପାରୁଥିଲି। ସେଇଥିରେ ମୁଁ କହିଲି ମୁଁ କମ୍ପ୍ୟୁଟର ସାଇନ୍ସ ପଢ଼ିବି। କମ୍ପ୍ୟୁଟର ସାଇନ୍ସ ପଢ଼ୁ ପଢ଼ୁ ବିଏସସି ଇନଫର୍ମେସନ୍ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ ପଢ଼ିଲି ରେଭେନ୍ସା ୟୁନିଭର୍ସିଟିରେ, ଗ୍ରାଜୁଏସନ୍ କଲି। ତାପରେ ମୁଁ କହିଲି ଏ ପାଠଟା ମୋତେ ଭଲ ଲାଗୁଛି। ସେଥିପାଇଁ ମୁଁ ଥର୍ଡ ଟପର ହେଇଥିଲି ସେଠି। ମୁଁ କହିଲି ଏ ପାଠ ମୁଁ କରିପାରିବି।
ସୁହାଇଗଲା ଆମ
ସୁହାଇଗଲା, ମାନେ ପର୍ସନାଲିଟି ସହିତ ହେଇଗଲା। ମୁଁ କହିଲି ଏଇଟା ହିଁ ମୁଁ କରିପାରିବି, ମୁଁ ଆର ପିଜି କରିବି। ପିଜି କରିବି। ପିଜି ସେ ଜିନିଷର ସେତେବେଳେ ଆସିନଥିଲା, ବହୁତ କମ୍ ଜାଗାରେ ଥିଲା। ତ ମୁଁ ଖୋଜି ଖୋଜି ଖୋଜିଲା ବେଳକୁ ସେଟା ଆମିଟି ୟୁନିଭର୍ସିଟି ନଏଡ଼ାରେ ଅଛି ତାର ଏମ୍ଏସ୍ସିଟା, ଏମ୍ଏସ୍ସି ନେଟୱାର୍କ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ। ମୁଁ କହିଲି ଏଇଠି କରିବି। କିନ୍ତୁ ଘରେ କହିଲେ ନା ନା, ତମ ଓଡ଼ିଶା ଛାଡ଼ି ଆମର କେହି ଯାଇନାହାନ୍ତି, ତୁ ଏଇଠି ପାଠ ପଢ଼, ଏଇଠି ଚାକିରି କର। ମୁଁ ଗୋଟେ ଜିଦ୍ଦିବାଦ କରି ମୁଁ କହିଲି ନା, ମୁଁ ଯିବି। ଆଉ ସେତେବେଳେ ସେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ହେଉଥିଲା, ସେଟା ହେଇସାରିଲା ପରେ ମୁଁ ଭାଗ୍ୟବଶତଃ ମୁଁ ପାଇଗଲି।
ବହୁତ ଚ୍ୟାଲେଞ୍ଜ ଥିଲା ସେତେବେଳେ।
ବହୁତ ଚ୍ୟାଲେଞ୍ଜ, ମାନେ ମୁଁ ଦିଲ୍ଲୀ ଯାଇ ପାଠ ପଢ଼ିବା, ଘର ଛାଡ଼ିକି ପ୍ରଥମ ଝିଅ ଘରୁ ବାହାରିକି ଯିବ, ସେଇଟା ଆମ ପରିବାର ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ସେଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଥିଲା ବାପା ମାଆଙ୍କୁ ବୁଝେଇବା ଯେ ମୁଁ ବାହାରେ ଯାଇ ପଢ଼ିବି ଏବଂ ମୁଁ ଏଇଟା କରିବାକୁ ଚାହୁଁଛି। ସେଇ ସମୟରେ, ସେତେବେଳେ ବି କଥା କହୁଛି, ବହୁତ ବାଦ ବିବାଦରେ ମୁଁ ଯାଇଥିଲି। କିନ୍ତୁ ମୁଁ ଯେତେବେଳେ କହିଲି ମୁଁ କରିକି ଦେଖେଇବି, ବାପା କହିଲେ "ହଉ, କରିକି ଦେଖା।" ସେଇ ଯେଉଁ ଚ୍ୟାଲେଞ୍ଜ ଭିତରେ ଆଗକୁ ବଢ଼ିଥିଲି ଏବଂ ଦିଲ୍ଲୀରେ ପଢ଼ିଥିଲି, ଘରେ ଛାଡ଼ିକି ହଷ୍ଟେଲରେ ରହି। ଏବଂ ମୁଁ ସେ ପାଠଟି ସତରେ ବହୁତ ଭଲ ପାଇଯାଇଥିଲି, ମାନେ ନେଟୱାର୍କ ଟେକ୍ନୋଲୋଜି ମ୍ୟାନେଜମେଣ୍ଟ। ତାପରେ ଯେତେବେଳେ ପାଠ ସରିଗଲା ଏବଂ ଯେତେବେଳେ କୁହନ୍ତିନି ଗୋଟେ ଯେମିତି ଟାଣେ, ତାପରେ ସେତେବେଳେ ଆରଜେ ଜବ୍ଟି ନୂଆ ନୂଆ ଆସିଥାଏ।
ଆସିଥିଲା।
ଭାରତକୁ ବି ନୂଆ ଆସିଥାଏ। ଯେତେବେଳେ ଦିଲ୍ଲୀରେ ମୁଁ ଶୁଣିଲି ଯେ ରେଡ଼ିଓ ଜକିର ଗୋଟେ ଟର୍ମ ଆସିଛି, ସେତେବେଳେ ରେଡ଼ିଓ ସବୁବେଳେ ରେଡ଼ିଓ ଜକି ବୁଝିବା ପାଇଁ ବି ବହୁତ ସମୟ ଲାଗିଥିଲା।
ରେଡ଼ିଓ ଜକି ତ କ'ଣ କି ଲୋକ ବୁଝିପାରିବା।
ଆମେ ସେତେବେଳେ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ ଥିଲୁ, ଉପସ୍ଥାପକ ଉପସ୍ଥାପିକା କୁହାଯାଉଥିଲା। ସେ ଟର୍ମ ଅଲଗା, ତମେ କାମ ସାରି ଘରକୁ ପଳେଇ ଆସିବ। କିନ୍ତୁ ଏଇ ଜିନିଷଟି ହେଉଛି ପୁରା ଗୋଟେ ଡ୍ୟୁଟି, ଜବ୍ର 9 ଘଣ୍ଟାର ଗୋଟେ ଡ୍ୟୁଟି, ଆପଣ ତାକୁ କଣ୍ଟିନ୍ୟୁ କରିବେ। ଯେତେବେଳେ ମୁଁ ଶୁଣିଲି ସେମାନଙ୍କୁ କେତେ ସୁନ୍ଦର ଭାବରେ ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି, ତା ଭିତରେ ଭିତରେ ଗୀତ ବାଜୁଛି ଯୋଉଟା ମୋର ପ୍ରିୟ ଗୀତ ସହିତ କଥାର ଗୋଟେ ଯୋଉ ଯୋଡ଼ ଲଗେଇକି ସେମାନେ ଏତେ ଛୁଙ୍କ ଦଉଛନ୍ତି।
ସେ ମ୍ୟୁଜିକ୍ ଧୀରେ ଧୀରେ ଯାଉଥିବ।
ତାପରେ ମୁଁ ସେଇଟା ମୋ ମନ ଭିତରେ ପ୍ରଭାବ ପକେଇଲା ଯେ ମୁଁ ବି ତ ଏଇଟା କରିପାରିବି, କାରଣ ମୁଁ ଛୋଟବେଳୁ ସେଇଟା ହିଁ କରି କରିକି ଆସିଛି। ତ ସେଇ ପାଷ୍ଟର ଯୋଉ ସ୍ୱାତି ଥିଲା, ସେ ପୁଣି ଥରେ ଯେମିତି ଆଉ ଥରେ ନବଜନ୍ମ ପାଇଲା ଭିତରେ କି ତୁ ପାଠ ତ ପଢୁଛୁ, କିନ୍ତୁ ଦେଖ ତୁ ଏଇଟା ଭଲସେ କରିପାରିବୁ।
ରିଭାଇଭ୍ ହେଇଗଲା।
ତାପରେ ଦେଖନ୍ତୁ, ମୁଁ ବହୁତ ବୋଧେ 12ଟି କି 13ଟି ଦେଇଛି। ସେତେବେଳେ କ୍ୟାମ୍ପସ୍ ଆସୁଥିଲା, ଯେହେତୁ ନେଟୱାର୍କିଂ ପଢୁଥିଲି। ଦୁର୍ଭାଗ୍ୟବଶତଃ ହଉ କି ସୌଭାଗ୍ୟବଶତଃ ମୋର କୌଣସି କ୍ୟାମ୍ପସ୍ରେ ହେଲାନି। ଲାଷ୍ଟ ଷ୍ଟେଜ୍ରେ ମୁଁ କଟିବି, ଫୋର୍ଥ ରାଉଣ୍ଡ କ୍ଲିୟର, ସବୁ ରାଉଣ୍ଡ କ୍ଲିୟର, ଲାଷ୍ଟ ରାଉଣ୍ଡ ଯେଉଁଠି ପିଲା ପାଇଯିବା କଥା, ମୁଁ ଟେକ୍ନିକାଲି ସବୁ କ୍ଲିୟର, ଯାହା ସବୁ ପେପରରେ ଲେଖିବା କଥା ସବୁ କ୍ଲିୟର, ଭାଇବା ରାଉଣ୍ଡରେ ଯେଉଁଠି ଫାଇନାଲ୍ ହବ, ଓକେ କରାହବ, ସେଇ ଏଚ୍ଆର୍ ରାଉଣ୍ଡରେ ମୁଁ କଟି ଯାଉଥିଲି। ମୁଁ ଜାଣିନି, ମୋତେ ତ ମୁଁ କହୁଥିଲି ମୋତେ ତ ଯାହା ପଚାରୁଛନ୍ତି ମୁଁ ତ ଆନ୍ସର ହିଁ ଦେଉଛି। ସେ 13ଟି କି 14ଟି ପରେ ପିଲା ହାରିଯାଆନ୍ତି ଯେ ମୋର ଆଉ ହବନି ବୋଧେ। ସେଇଠି ଗୋଟେ ମାନସିକ ସ୍ତରରେ ପିଲା ଭାଙ୍ଗି ପଡ଼ନ୍ତି।
ଆପଣ ବି ହାରିଗଲେ?
ମୁଁ ହାରି ନଥିଲି। ମୁଁ କହିଲି ମୋର ସେ ପୁରୁଣା ସ୍ୱାତି ଫେରିବାକୁ ଚାହୁଁଛି ବୋଲି ମୋର ଏଇଟା ହଉନି। ମୁଁ ପୁଣି ଓଡ଼ିଶା ଆସିଥିଲି। ସେତେବେଳେ ଓଡ଼ିଶାରେ ଜଷ୍ଟ ଗୋଟେ ବର୍ଷ 2 ବର୍ଷ ହବ ଷ୍ଟାର୍ଟ ହେଇଥିଲା ଏଫ୍ଏମ୍। ମୁଁ ଖାଲି ଟ୍ରେନିଂ ନେବା ହିସାବରେ ଆସିଥିଲି ଯେ କ'ଣ କେମିତି କରାଯାଉଛି। ସେତେବେଳେ ବିଗ୍ ଏଫ୍ଏମ୍ରେ ରାକ୍ଷୀ ଦିଦି ଥାନ୍ତି, ଆର୍ଜେ ରାକ୍ଷୀ, ସେ ମୋର ଗୁରୁମା କହିଲେ ଭୁଲ ହବନି।
ଚର୍ଚ୍ଚିତ ଚେହେରା ଜଣେ ସେ ସମୟରେ।
ଚର୍ଚ୍ଚିତ ଚେହେରା, ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ବି ଗୁରୁ ବୋଲି ମାନେ। ସେଇ ମୋତେ ମାଆଙ୍କ ସହିତ ଏମିତି ଦିନେ କଥା ହଉ ହଉ ମା ଏମିତି କହିଦେଇଥିଲେ କି ତାର କ'ଣ ଗୋଟେ ଆର୍ଜେ ହବାର ଇଚ୍ଛା ଅଛି, ତମେ ଟିକେ ତାକୁ ଟ୍ରେନିଂ ଦିଅ, ତାକୁ ବୁଲେଇକି ନେଇ ଆସ ଥରେ।
ଆର୍ଜେ କରେଇଦିଅ।
ସେ କହିଲେ ଆମର ଏଠି ଭ୍ୟାକେନ୍ସି ଅଛି ଟ୍ରେନିଂର, ସେ ଆସୁ ମୋ ପାଖରେ ବସୁ, ଶିଖିବ ଆଉ କ'ଣ। ମୁଁ ଯେତେବେଳେ ପଶିଗଲି ସେ ଷ୍ଟୁଡ଼ିଓ ଭିତରେ, ମୁଁ କହିଲି ଏଇଟା ତ ମୋ ଜାଗା, ମୁଁ ଆକୁ ହିଁ ତ ଖୋଜୁଥିଲି, ମାନେ ଏଇ ଜିନିଷ ହିଁ ତ ମୁଁ କରିବାକୁ ଚାହୁଁଥିଲି, ମାନେ ଯେମିତି ଭବିଷ୍ୟତର ଗୋଟେ ସ୍ୱାତି ଏଇଟାକୁ ହିଁ ତ ଖୋଜୁଥିଲା। ତାପରେ ମୁଁ କହିଲି କରୁ କରୁ କରିବି। ସେତେବେଳେ ମୋତେ କିଛି ପଇସା ମିଳୁନଥିଲା, ମୁଁ ଟ୍ରେନିଂ ହିସାବରେ ଯାଇଥିଲି। ତାପରେ ମୋତେ ଯେତେବେଳେ ରାକ୍ଷୀ ଦିଦି ଶିଖେଇଲେ ଆଉ ମୁଁ ଭଏସ୍ ସେତେବେଳେ ଶିଖୁଥିଲି ଜଷ୍ଟ ବିଗ୍ ଏଫ୍ରେ ଟ୍ରେନିଂ, କେମିତି ମାଇକ୍ କନସୋଲ୍ କରାହୁଏ, କେମିତି ଚାଲେ, କେମିତି ଲୋକଙ୍କ ସହିତ ଇଣ୍ଟରାକ୍ଟ, ମୁଁ ଖାଲି ଶୁଣୁଥିଲି ଆଉ ତାଙ୍କ ସ୍କ୍ରିପ୍ଟ କିଛି କିଛି ଲେଖୁଥିଲି। ସେତେବେଳେ ମୁଁ କହିଲି ଏଇଟା ହିଁ ଭଲ ଜବ୍, ମୋତେ କଟାକଟି କରିବାର ନାହିଁ, ମୋତେ ସେ କମ୍ପ୍ୟୁଟର ବସିକି 24 ଘଣ୍ଟା ଆଖି ନଷ୍ଟ କରିବାର ନାହିଁ, ମୁଁ ଏଇଟା କରିବି। ମାନେ ହୁଏତ ସେଇଟା ମାନସିକ ସ୍ତରରେ ପରିବର୍ତ୍ତନ ହଉ ବା ଯାହା ବି ହଉ।
ଆର୍ଜେ ହେବା ପଛରେ ମାଙ୍କର ଭୂମିକା ବହୁତ।
ବହୁତ।
ଓକେ, ମୁଁ ଟିକେ ବୁଝିବା ପାଇଁ ଚାହିଁବି, ଆପଣଙ୍କ ପରସେପସନରେ ମାର ପରିଭାଷା କ'ଣ ହେଇପାରେ?
ମା ହେଉଛି ଜନ୍ମଦାତ୍ରୀ, ଆପଣଙ୍କୁ ପଥ ପ୍ରଦର୍ଶକ, ଆପଣଙ୍କ ଜୀବନର ଗୋଟେ ମାଇଲ ଖୁଣ୍ଟ। ମାନେ ମୁଁ ମୋ ମା କଥା କହୁଛି। ଆଜି ସେ ନାହିଁ, ବର୍ଷେ ହେଇଗଲାଣି। ତାର ଅନୁପସ୍ଥିତିରେ ବହୁତ କିଛି ଅଭାବ ଲାଗୁଛି। କିନ୍ତୁ ଯେତିକି ସମୟ ସେ ଥିଲା ମୋ ସହିତ ଆଉ ମୋତେ ଯେଉଁ ଗଢ଼ି ଦେଇ ଯାଇଛି, ଯେଉଁ ଚାରା ଗଛଟେ ଲଗେଇକି ସେ ପୋତିକି ତାକୁ ପାଣି ଦେଇ ବଡ଼ କରିଦେଇ ଯାଇଛି ଆଉ କହିଦେଇ ଯାଇଛି, ଯେତେ ଝଡ଼ ଆସୁ ପଛେ ନଇଁ ଯିବୁ କିନ୍ତୁ ଭାଙ୍ଗିଯିବୁନି, ସେଇଟା ମୋ ହୃଦୟରେ ଆଜି ପର୍ଯ୍ୟନ୍ତ ଅଛି। ତେଣୁ ଆପଣ ବିଶ୍ୱାସ କରିବେନି, ସେ ମୋର ପ୍ରତି ଇଣ୍ଟରଭ୍ୟୁରେ ଯାଏ, ପ୍ରତି ରେକର୍ଡ଼ିଂରେ ଯାଏ, ପ୍ରତି ମଞ୍ଚ ପରିବେଷଣରେ ଯାଏ, ମୋ ସହିତ ସେ ସବୁବେଳେ ଥାଏ। ତାର ଯେତେ କାମ ଥାଉ ପଛେ, ମୁଁ ଯଦି ଯିବି, ସେ, ମୁଁ ଏତେ ବଡ଼ ହେଲିଣି କହୁଛି, ସେ ମୋ ସହିତ ଯିବ। ଆଉ ମୁଁ ବି ତା ଉପସ୍ଥିତିରେ ହିଁ ସବୁ କିଛି କରିବାକୁ ଭଲ ପାଏ। କିନ୍ତୁ ଏବେ ବର୍ଷେ ହେବ ମୁଁ ତା ଅନୁପସ୍ଥିତିରେ କରୁଛି, କିନ୍ତୁ ତଥାପି ମୋତେ ଲାଗୁନି ସେ ଶରୀରରେ ନାହିଁ ସିନା, ସେ ମୋ ଭିତରେ କେଉଁଠି ଅଛି ଏବଂ ମୋତେ ଆଶୀର୍ବାଦ କରୁଛି।
ଓକେ, ସେଇ ସମୟରେ ବାପାଙ୍କର ଭୂମିକା କ'ଣ ଥିଲା ଯେତେବେଳେ ମା ଚାଲିଗଲେ ଆମ ଲାଇଫରୁ, ମୋରି ମା ନାହିଁ, ଯେତେବେଳେ ସେଇ ସମୟରେ ବାପାଙ୍କର ଭୂମିକା, ଆପଣଙ୍କର କ୍ୟାରିୟର ଜର୍ଣ୍ଣିର ଯେଉଁ କମ୍ବିନେସନ୍ ଗୋଟେ ରହିଥିଲା ମାଙ୍କୁ ନେଇକି, ସେ ସମୟରେ କେମିତି ଥିଲା ମାହୋଲ?
କୁହାଯାଏନି ଯେମିତି ଦୁଇଟି ପକ୍ଷୀ ଏକାଠି ଘର ବାନ୍ଧନ୍ତି, ଏକାଠି ଚଳନ୍ତି, ତା ଭିତରେ କିଚିରି ମିଚିରି ହୁଅନ୍ତି, ତା ଭିତରେ ପାଳି ପୋଷି ଛୁଆଙ୍କୁ ବଡ଼ କରନ୍ତି। ମୋ ବାପା ମା ବି ସେମିତି, ତା ଭିତରେ ବି କିଚିରି ମିଚିରି ହୁଅନ୍ତି, ଆମକୁ ବଡ଼ କରିଛନ୍ତି। ସେତେବେଳେ ବି ବାପା ମାଙ୍କର ଏତେ ସ୍ୱଚ୍ଛଳ ଅବସ୍ଥା ନଥିଲା, କିନ୍ତୁ ତା ଭିତରେ ବି ସେ ଆମକୁ ବଡ଼ କରିଛନ୍ତି। କିଛି ବର୍ଷ ପରେ ହୁଏତ ଆମେ ସ୍ୱଚ୍ଛଳ ହେଇଥାଇପାରୁ ତାପରେ, କିନ୍ତୁ ତା ଭିତରେ ବାପା ମାଙ୍କର ଉଭୟଙ୍କର ଉପସ୍ଥିତି ନିହାତି ଜରୁରୀ। ମୋତେ ବାପାଙ୍କର ଯେଉଁ ମୁଁ ଆଜି ଭାଷା କହିପାରୁଛି ବା କଥା କହିପାରୁଛି, ସେ ମୋତେ ବାପାଙ୍କ ଠାରୁ ହିଁ ମୁଁ ଶିଖିଛି।
ବାପା ଜଣେ ଶିଶୁ ସାହିତ୍ୟିକ।
ତାଙ୍କର ସେ ଯେହେତୁ ବକ୍ତୃତା ଦିଅନ୍ତି, ସଭା ସମିତି ଯାଆନ୍ତି, ମୁଁ ଛୋଟବେଳୁ ବାପାଙ୍କୁ ବି ଦେଖିଛି। ତେଣୁ ସେ ଉପସ୍ଥିତି, ତାଙ୍କର ଯେଉଁ ମାର୍ଗଦର୍ଶନର ପ୍ରକ୍ରିୟାଟି ଆଜି ବି ମୋ ଭିତରେ କେଉଁଠି ବଞ୍ଚି ରହିଛି। ସେଇଥିପାଇଁ ମୁଁ ଆପଣଙ୍କ ସମ୍ମୁଖରେ ବସୁଛି ବା ଲୋକଙ୍କ ସମ୍ମୁଖରେ ମଞ୍ଚରେ ଛିଡ଼ା ହେଲେ ମୁଁ କଥା କହିପାରୁଛି। ବାପାଙ୍କଠୁ ସେଇଟା ମୁଁ ବହୁତ ବଡ଼ ଆଶୀର୍ବାଦଟେ ପାଇଛି।
ଆଉ ଜଣଙ୍କର ଆଶୀର୍ବାଦ ତ ଆମେ ଆଲୋଚନା ନ କରି ରହିପାରିବାନି। ଭଜନ ସମ୍ରାଟ ଯେତେବେଳେ ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ବୁଝିଥିଲେ, କେମିତି କ'ଣ ବଣ୍ଡିଙ୍ଗ ଥିଲା ଅଜା ସାଙ୍ଗରେ ନାତୁଣୀର ଯେଉଁ ବଣ୍ଡିଙ୍ଗଟା କେମିତି କ'ଣ ଥିଲା?
ଭଜନ ସମ୍ରାଟ ସେ ଦୁନିଆ ପାଇଁ, କିନ୍ତୁ ମୋ ପାଇଁ ସେ ମୋର ଅଜା।
ଅଜା।
ମୁଁ ଯେତେବେଳେ ଅଜା ଡାକୁନଥିଲି, ମୁଁ ଜେଜି ଡାକୁଥିଲି।
ଜେଜି ଡାକୁଥିଲି।
ଜେଜି ଡାକୁଥିଲି। କହିଲେ କି ତୁ ମୋତେ ଜେଜି ଡାକେ, କାରଣ ଅଜା ଡାକିଲେ ଟିକେ ବୟସ୍କ ବୟସ୍କ ଲାଗୁଛି। ମୁଁ ଯେତେବେଳେ ଜନ୍ମ ହେଇଥିଲି, ମୋ ଅଜା ଏତେ ବୁଢ଼ା ହେଇନଥିଲେ। ତେଣୁ କହିଲେ ତୁ ଜେଜି ଡାକ। ଜେଜି ଡାକିଲେ ବେଶୀ ବୟସ୍କ ଲାଗି ମୋତେ ଲାଗିବନି। ମୁଁ ତେଣୁ ଛୋଟବେଳୁ ଜେଜି ଜେଜି ଡାକିଛି। ଆଉ ତାଙ୍କ ସହିତ ଯେଉଁ ଗୋଟେ ନାତୁଣୀ, ଅଜା ନାତୁଣୀ ଯେମିତି ସମ୍ପର୍କ ଆମର ପୁରା ସେମିତି। ସେ ମୋତେ, ମୁଁ ମିଠା ଖାଇବାକୁ ସେତେବେଳେ ବହୁତ ଭଲ ପାଉଥିଲି ଛୋଟବେଳେ। ମାନେ ମୋତେ ବୁଲେଇ ବୁଲେଇ ଯେଉଁଠି ଭଲ ରସଗୋଲା ମିଳୁଥିବ, ଗୋଲାପଜାମୁନ ମିଳୁଥିବ, ମୈସୂର ପାକ ମିଳୁଥିବ, ତାଙ୍କର ଲୁନା ଥିଲା, ପ୍ରିୟ ଲୁନା, ସେ ଲୁନା ଚଲାନ୍ତି। ସେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଉ ବା ଯେକୌଣସି ଆଖପାଖରେ କାମ ହଉ, ସେ ଲୁନା ଧରି ପଳାନ୍ତି। ଆଉ ମୁଁ ବସିଥାଏ ପଛରେ, ଲୁନା ପଛରେ। ମୋ ଜେଜି ଆଉ ତାଙ୍କର ପ୍ରିୟ ଲୁନା, ଏଇ ଦୁଇଟି ମୋର ଚିର ସହଚର ଥିଲା ସେତେବେଳେ। ଆଉ ବାପା ମା ଦୁଇ ଜଣ ମୋର ଚାକିରିଆ ଥିଲେ, ତେଣୁ ମୁଁ ପ୍ରାୟ ସମୟ ମାମୁଁ ଘରେ ହିଁ କାଟିଛି। ଆଉ ମାମୁଁ ଘର ଆମ ଘର ପାଖାପାଖି ଥିଲା। ମୋ ମା ମୋତେ ସେଇଠି ଛାଡ଼ି ଦିଅନ୍ତି, ଆସିକି ମୋତେ ନିଅନ୍ତି। ତେଣୁ ଆଈ ଅଜାଙ୍କ ସହିତ ମୋର ସମ୍ପର୍କ ଛୋଟବେଳୁ। ତେଣୁ ତାଙ୍କ ପାଖରେ, ଅଜାଙ୍କ ପାଖରେ ରହିକି ସେ ଗୀତ ପ୍ରାକ୍ଟିସ୍ କରି କେମିତି କରନ୍ତି, ଲୋକ ସବୁ ଆସନ୍ତି ତାଙ୍କୁ ଦେଖିବା ପାଇଁ। ସବୁ ସଙ୍ଗୀତଜ୍ଞ, ମ୍ୟୁଜିସିଆନ୍, ସିଙ୍ଗର୍ସ ଆମ ଘରକୁ, ଅଜାଙ୍କ ଘରକୁ ଆସନ୍ତି। ମୋର ତାଙ୍କ ସହିତ ସବୁ ଯେମିତି ମୋ ଫ୍ୟାମିଲି ମେମ୍ବର ସମସ୍ତେ ଛୋଟବେଳୁ ଦେଖିଛି। ଆଉ ତା ଛଡ଼ା ଯେତେବେଳେ ସେ ଭଜନ ଗାଆନ୍ତି, ମଞ୍ଚ ଭଜନର ପରିବେଷଣରେ ବି ସେ ମୋତେ ନିଅନ୍ତି ସାଙ୍ଗରେ। ଯେତେବେଳେ ଯେଉଁଠୁ, ସେତେବେଳେ ସବୁ ଦୂର ଦୂର ଗାଁରୁ ସବୁ ଆସେ ତାଙ୍କ ପାଇଁ ଦେଖିବା ପାଇଁ, ଲୋକ ତାଙ୍କୁ ଚାହିଁ ବସିଥାନ୍ତି। ମୁଁ ଛୋଟ ହେଇଥାଏ, ମୁଁ ଆଉ ଏତେ ଭାବି ପାରୁନଥାଏ ଯେ ଏତେ କାହିଁକି ଭଲ ପାଉଛନ୍ତି, ମୁଁ ତ ଜେଜି ଆଉ କ'ଣ। କିନ୍ତୁ ଯେତେବେଳେ ସେ ମଞ୍ଚରେ ଗାଆନ୍ତି ଆଉ ଏକାକାର ହେଇଯାଆନ୍ତି ପୁରା ଜଗନ୍ନାଥଙ୍କ ସହିତ, ସେ ଗୋଟିଏ ଦୁଇଟି ଭଜନ ପରେ ଯେମିତି ଲାଗିବ ସେ ଲୀନ ହେଇଯାଇଛନ୍ତି, ମାନେ ଜଗନ୍ନାଥ ଆଉ ସିଏ କେବଳ ବସିଛନ୍ତି ମଞ୍ଚରେ, ଆଉ କେହି ନାହାନ୍ତି ଆଗରେ ଅଡିଏନ୍ସ। ସେ ଯୋଉ
ଜେଜିଙ୍କ ପାଇଁ କେତେବେଳେ ପ୍ରଥମ ଗୀତ ଗାଇଛନ୍ତି, ଯେତେବେଳେ ଫାଷ୍ଟ, ଯେତେବେଳେ ଆପଣ ଗୀତ ଶିଖୁଥିବେ?
ବହୁତ।
ଗୀତ ଫାଷ୍ଟ ଗୀତଟି ଫାଷ୍ଟ ଗୀତ କ'ଣ ଥିଲା ଜେଜିଙ୍କ ପାଇଁ?
ତାଙ୍କଠୁ ହିଁ ଶିଖିଛି ଏଇ ଗୀତ ସବୁ।
କେତେବେଳେ ଏମିତି ପୁରା ପାଖରେ ବସେଇ ଜେଜି ନାତୁଣୀ ଯେମିତି କଥାବାର୍ତ୍ତା ହୁଅନ୍ତି, ସେଇ ସମୟରେ ଆପଣ ଛୋଟବେଳୁ ଗୋଟେ
ମୋର ସିଏ ଶିଖେଇଥିବା ପ୍ରଥମ ଗୀତ ମୋର ମନେ ଅଛି।
ହଁ, ସେଇ ଗୀତ ଆମେ ଶୁଣିବା।
ସେତେବେଳେ ମୋର ଅଲ୍ ଇଣ୍ଡିଆ ରେଡ଼ିଓରେ ଶିଶୁ ସଂସାର କାର୍ଯ୍ୟକ୍ରମ ପାଇଁ ସେତେବେଳେ ଅଡିସନ ହଉଥିଲା, ଚାଇଲ୍ଡ ଆର୍ଟିଷ୍ଟ ଅଡିସନ।
କାର୍ଯ୍ୟକ୍ରମ ଗୋଟେ ଯୋଉ ଦଉଥିଲା।
ମତେ ସେ ଶିଖେଇଥିଲେ। ମତେ ବୋଧେ 7 ବର୍ଷ କି 6 ବର୍ଷ, ଜଷ୍ଟ ମୁଁ ପ୍ରଥମ ଦ୍ୱିତୀୟରେ ପଢୁଥିଲି, ମୁଁ ଦେଇଥିଲି ଅଡିସନ। ସେ ଶିଖେଇଥିଲେ ଏଇ ଗୀତଟି। କୁନି ଠାକୁର ହେ ମୋର, ଆଖି ଛୁଇଁ ସତ କହିବ, କୁନି ଠାକୁର ହେ ମୋର, ଯେତେ ଇଚ୍ଛା କଲେ ପ୍ରଭୁ, ଯେତେ ଇଚ୍ଛା କଲେ ପ୍ରଭୁ, ତୁମେ କାହିଁ ଲୁଚି ପାରିବ, କୁନି ଠାକୁର ହେ ମୋର।
ବାह, ଏଇ ସ୍ୱରକୁ ଆମେ 2008 ମସିହା ଆମରି ସ୍ୱରରେ ଶୁଣୁଥିଲୁ। ଠିକ୍ ତ?
ଆଜ୍ଞା।
ଏଇ ଟିଭିରେ ଯେତେବେଳେ ଦେଉଥିଲା, ସେତେବେଳେ ସମସ୍ତଙ୍କ ଘରେ ଟିଭିର ଟିକେ ସମସ୍ୟା ବି ରହିଥିଲା। କିନ୍ତୁ ତଥାପି ଯେଉଁମାନଙ୍କ ଘରେ ଥିଲା ଟିଭି, ସେମାନେ ଏଇ ପ୍ରୋଗ୍ରାମକୁ ବହୁତ ଦେଖୁଥିଲେ। ନୂଆ କରି ନୂଆ ନୂଆ କରି ଷ୍ଟାର୍ଟ ହେଉଥାଏ ଓଡ଼ିଆ ସ୍ୱର।
Reality show.
Reality show. ଆମେ ସେଇ ପ୍ରୋଗ୍ରାମ ଦେଲା ବେଳକୁ ଆମେ ବି ଏମିତି ଦେଖୁଥାଉ। ଛୋଟ ଛୋଟ ହେଇଥାଏ ସେତେବେଳକୁ, ଆମର 10th ପରେ ପରେ ସମୟ ସରିଗଲାଣି। ଆମେ ଟିକେ ଦେଖୁଥାଉ। ଆମରି ସ୍ୱର ଆପଣଙ୍କ ଜୀବନରେ କେମିତି ଭୂମିକା ରଖିଥିଲା?
ସେତେବେଳେ ରିଆଲିଟି ଶୋର ଯୁଗ ଜଷ୍ଟ ଆସିଥାଏ ଓଡ଼ିଶାକୁ ଏବଂ ଲୋକଙ୍କ ମନରେ ବହୁତ ଆଶା ଆକାଂକ୍ଷା ଥାଏ କି ଆମ ଯେଉଁମାନେ ସବୁ ଲୁକାୟିତ ପ୍ରତିଭାମାନଙ୍କୁ ଗୋଟେ ଆଣିବାର ଭଲ ପ୍ଲାଟଫର୍ମଟେ ଟିଭି ଆଣିଛି।
just.
ସେତେବେଳେ ETV ଥାଏ, ETV ଓଡ଼ିଆରେ ଆମରି ସ୍ୱରର ପ୍ରଥମ କାର୍ଯ୍ୟକ୍ରମରେ ମୁଁ ଯାଇଥିଲି, ସେଇ ମାଆଙ୍କ ସହିତ ହିଁ ଯାଇଥିଲି ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ପରେ ମୋର ସିଲେକ୍ସନ୍ ହେଇ କ୍ୱାର୍ଟର ଫାଇନାଲ୍ ରାଉଣ୍ଡକୁ ପଳେଇ
ଜେଜେ ରେଫରେନ୍ସ ଦେଇନଥିଲେ କି ମୋ ନାତୁଣୀ ଯାଉଛି, ଟିକେ କ'ଣ କରିଦବ?
ନା। ଜେଜେଙ୍କର ଆଉ ମୋ ବାପାଙ୍କର ଦି ଜଣଙ୍କର ସ୍ୱଭାବ ହେଉଛି, ମୁଁ କୋଉଠି କାହାର ପରିଚୟ ଦେବିନି, ତୁ ସେ ତା ନିଜ ଦମ୍ଭରେ ଉଠିବ। ମୋ ବାପା ବି ସେଇଆ, ମୋ ବୋଉ ବି ସେଇଆ। ସେ କହିଲେ, ମୋ ପରିଚୟରେ ସେ ଯଦି ପରିଚିତ ହବ ବା ମୁଁ ତାକୁ କେତେ ବାଟ ଟାଣି ନେଇପାରିବି, ତାର ଯଦି ସେତିକି ସମ୍ବଳ ନଥିବ, ତାର ଯଦି ସେତିକି କ୍ୟାପାସିଟି ନଥିବ ଆଗକୁ ବଢ଼ିବାର, ତେଣୁ ସିଏ ଯୋଉଟା ଭଲ ପାଉଛି କରୁ। ମୁଁ ସେତେବେଳେ ଭଲ ପାଠ ପଢୁଥିଲି। ଅଜା ବି ଚାହୁଁଥିଲେ ସେ ଯଦି ପାଠ ପଢୁଛି ପଢୁ। ମା କିନ୍ତୁ ଚାହୁଁଥିଲେ, ତୁ ଜେଜିଙ୍କ ପାଖରେ ରହି ଶିଖେ, ସବୁ କର, ମାନେ ପୁରା ପ୍ରପର ଟ୍ରେନିଂ ନେଇକି କେବଳ ଗୀତ ପାଇଁ ଧ୍ୟାନ ଦେ। କିନ୍ତୁ ଜେଜି କହୁଥିଲେ, ଦେଖେ, ମୋତେ କିଏ କରିଥିଲା? ମୋ ବାପା ମା ମୋତେ କରିନଥିଲେ। ମୁଁ ଚାହିଁଲି ବୋଲି ମୁଁ ହେଲି। ତାର ଯଦି ଇଚ୍ଛା ହବ କୋଉ ସମୟରେ ସଙ୍ଗୀତଜ୍ଞ ହେବା ପାଇଁ, ସେ ହବ। ଆଉ ଆମ ରକ୍ତ ବିନ୍ଦୁ ଯଦି ଅଛି, ସେ କୋଉ ସମୟରେ ବି ପରିସ୍ଫୁଟିତ ହବ ତାର ଭାଷା ନାହିଁ। କିନ୍ତୁ ଯଦି ସେ ପାଠ ପଢୁଛି, ଭଲ ପାଠ ପଢୁ।
ମ୍ୟାଡ଼ାମ୍, ପ୍ରଶ୍ନ ଏଇଥିପାଇଁ କି ସେତେବେଳେ ଆପଣଙ୍କର ରେଫରେନ୍ସ, ଆପଣଙ୍କ ପଛପଟେ ଜଣେ ବଡ଼ ମହାତ୍ମାଙ୍କର ହାତ ଥିଲା। ଆପଣ ରିଏଲିଟି ଶୋରେ ଯାଇ ପାର୍ଟିସିପେଟ୍ କରୁଥିଲେ, କିନ୍ତୁ ସଙ୍ଗୀତରେ ଆପଣ ସେତେ ସଫଳ ହେଇପାରିଲେ ନାହିଁ। ମୁଁ ଟିକେ ସେଇ ଦିଗକୁ ବୁଝିବା ପାଇଁ ଚାହୁଁଛି, ଯାହାଙ୍କର ବ୍ୟାକବୋନ୍, ଯାହାଙ୍କର ବ୍ୟାକ୍ ସାଇଡ଼୍ରେ ଏତେ ବଡ଼ ଲୋକର ଗୋଟେ ହାତ ଥିଲା ଆଉ ଆପଣଙ୍କର କାଲିବରଟି ଥିଲା ବୋଲି ଆପଣ ରିଏଲିଟି ଶୋ ପାଖରେ ପହଞ୍ଚି ପାରିଥିଲେ, କିନ୍ତୁ ସଙ୍ଗୀତକୁ ଆପଣ ସଙ୍ଗୀତରୁ ଟିକେ ଦୂରେଇ ଗଲେ ନା କ'ଣ ସେ ସମୟରେ ବାସ୍ତବିକ ଘଟିଲା?
କୁହାଯାଏ ଗୋଟେ ନାଁ ଥିଲେ ହିଁ ଗୋଟେ ଲୋକ ସଫଳ ହେବ ବା ବିଫଳ ହେବ। ସେଇଟା ବି ମୋ ଉପରେ ବହୁତ ପ୍ରଭାବ ପକେଇଥିଲା। ସମସ୍ତେ ଜାଣିଥିଲେ ମୁଁ ଭିକାରୀ ବଳଙ୍କର ନାତୁଣୀ, ତେଣୁ ସମସ୍ତଙ୍କ ଏକ୍ସପେକ୍ଟେସନ ଥିଲା ସେଇ ଲେଭେଲ ସେଇ ଲେଭେଲ ବା ତାଠୁ ଅଧିକ।
ବହୁତ expectation ରହିଗଲା।
ତେଣୁ ମୁଁ ସେତେବେଳେ ପାଠ ଏବଂ ଗୀତ ଭିତରେ, ଦୁଇ ଭିତରେ ଯେମିତି ଦୁଇ ନାଁରେ ଗୋଡ଼ ଦେଇକି ଚାଲୁଥିଲି। ମୁଁ ପାଠ ବହୁତ ଭଲ ପଢ଼ୁଥିଲି। ମୁଁ ବି ନିଜେ ବି ଡିସିସନ୍ ନେଇପାରୁନଥିଲି କି ଗୀତରେ ଆଗକୁ ବଢ଼ିବି ନା ପାଠରେ, କାରଣ ମୋର ପାଠ ବହୁତ ଭଲ ହେଉଥିଲା ଆଉ ମୁଁ ବି ଚାହୁଁଥିଲି ସେମିତି ହିସାବରେ କିଛି ଗୋଟେ କରିବା ପାଇଁ। ଆଉ ଗୀତ ପାଇଁ ମୋତେ ଯୋଉଠିକି ବି ଯାଉଥିଲି, ସମସ୍ତେ ଚାହୁଁଥିଲେ ସେଇ ଲେଭେଲର ଗୀତ, ଭଜନ ସମ୍ରାଟ ନାତୁଣୀ ମାନେ ସେଇ ଲେଭେଲ। ମୁଁ ସତରେ ସେଇ ଲେଭେଲରେ ସେତେବେଳେ ବି ପହଞ୍ଚି ନଥିଲି ବା ଏବେ ବି ପହଞ୍ଚିବି କି ନାହିଁ ସେଇଟା ଅସମ୍ଭବ।
ତାଙ୍କ ଲେଭେଲ ତ ଯିବା ବି ତ କଷ୍ଟ। ଯେମିତି ଆମେ ତେନ୍ଦୁଲକର ପୁଅ ତେନ୍ଦୁଲକର ପୁଅର ଆମେ ଏକ୍ଜାମ୍ପଲ ଦଉ।
ଅସମ୍ଭବ, ବାସ୍ ବାସ୍। ବିଲକୁଲ। ତେଣୁ ସେଇ ମାପଦଣ୍ଡରେ ଯେତେବେଳେ ଦେଖନ୍ତି ସମସ୍ତେ, ମୁଁ ନିଜେ ବି ଟିକେ ନର୍ଭସ୍ ହେଇଯାଏ ଯେ ମୁଁ ତ ଅଜାଙ୍କ ଭଳିଆ ଗାଇପାରିବିନି ଏଠି।
ଓ ଆଚ୍ଛା।
ତେଣୁ ମୁଁ ଟିକେ ନିଜେ ହିଁ ଦୂରେଇ ଯାଉଥିଲି ସଙ୍ଗୀତରେ।
ତଥାପି ଆପଣଙ୍କ ତ ସୁଯୋଗ ସେତେବେଳେ ଜୁଟିଥିବ।
କିନ୍ତୁ ମୁଁ ଗୀତ ଶିଖିଛି, classical, Hindustani classical sixth year complete କରିଛି। ଅଜାଙ୍କ ଠାରୁ ବି ଭଜନ ଜଣାଣ ସବୁ ଶିଖିଛି। ଅଲ୍ ଇଣ୍ଡିଆ ରେଡ଼ିଓର ବି ଆର୍ଟିଷ୍ଟ। କିନ୍ତୁ ଯେଉଁ ପ୍ରଫେସନାଲ ୱେରେ ଗୀତକୁ ଗାଇକି ମଞ୍ଚ କେବଳ ଗୀତ ଗାଇବାଟା, ମୁଁ ସେଇଟା କରିନି। କାରଣ ମୁଁ ଯେମିତି କହିଲି, ମୋତେ ଏପଟ ଲାଇନଟା ଟାଣିଲା, କଥା କହିବା ଲାଇନ୍ ବା ଲୋକଙ୍କ ପାଖରେ ପହଞ୍ଚିବାର ଆଉ ଗୋଟେ ମାଧ୍ୟମ ମୋତେ ଦିଶିଲା। ତେଣୁ ମୁଁ ସେଇ ଆଡ଼କୁ ଢଳିଗଲି। ଢଳିଗଲା ପରେ ମୁଁ ସେଇ ରାସ୍ତାରେ ଯେତେବେଳେ ଆଗକୁ ବଢ଼ିଗଲି, ଗୀତ ମୋ ସହିତ ସହିତ ଚାଲିଥାଏ, କିନ୍ତୁ ମୋର ପ୍ରଥମ ପ୍ରାୟୋରିଟି ଥିଲା ମୁଁ ଆଙ୍କରିଂ ବା ଆରଜେ ବା ଉପସ୍ଥାପନା, ଲେଖାଲେଖି, ଏଇଥିରେ ମୁଁ ଟିକେ ବେଶୀ ସମୟ ଦେଲି।
ସକାଳର ପହିଲି ଗାଡ଼ିର ମର୍ଣ୍ଣିଂ ଶୋର ପ୍ରୋଗ୍ରାମ, ଏଇ ସେ ପ୍ରୋଗ୍ରାମ ମର୍ଣ୍ଣିଂ ଶୋ ତ, ମର୍ଣ୍ଣିଂ ଶୋର ପ୍ରୋଗ୍ରାମ, ଏଇ ପ୍ରୋଗ୍ରାମକୁ ଅନେକ ଅଡ଼ିଏନ୍ସ ମାନେ ଶୁଣୁଥିଲେ, ଭାରି ଭଲ ପାଉଥିଲେ। ଆର୍ ଯେ ସ୍ୱାତିଙ୍କର ଚମତ୍କାର ଭଏସ୍ ଯେତେବେଳେ ସେତେବେଳେ ଭାସି ଆସୁଥିଲା, ତା ସହିତ ଗୀତ ଯୋଡ଼ା ହେଇଯାଉଥିଲା। ମୁଁ ଟିକେ ବୁଝିବା ପାଇଁ ଚାହୁଁଛି, ସେ ଶୋର ପରିକଳ୍ପନା କେମିତି ଥିଲା? ଆପଣ ସେ ଶୋକୁ ଯେତେବେଳେ ହୋଷ୍ଟ କରୁଥିଲେ, କେଉଁ କେଉଁ ଆଙ୍ଗଲକୁ ଆପଣ ଭାବୁଥିଲେ କି ଆମ କଥା, ଆମର କଣ୍ଟେଣ୍ଟ? ସେତେବେଳେ ଏତେ ବି ଗାଡ଼ି ନଥିଲା ବର୍ତ୍ତମାନ ସମୟରେ ଯେତେ ଗାଡ଼ି ଥିଲା। କିନ୍ତୁ ଏଫ୍ଏମ୍ ଥିଲା, ଗାଁ ଗହଳିରେ ଲୋକ ଏଫ୍ଏମ୍ ଶୁଣୁଥିଲେ। କେମିତି କ'ଣ ଲୋକ ଆକ୍ସେପ୍ଟ କରିବେ? ଆଉ ଏ ଟାଇଟେଲ୍ ଅତି ଚମତ୍କାର ଟାଇଟେଲ୍, ସକାଳର ପହିଲି ଗାଡ଼ି ଯେ ଅତି ଚମତ୍କାର ଟାଇଟେଲ୍, ଏ ଟାଇଟେଲ୍ କେମିତି କ'ଣ ଆସିଲା, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି।
ରେଡ଼ିଓ ଚକୋଲେଟ୍ରେ ପ୍ରଥମେ କିନ୍ତୁ ମୋ କାର୍ଯ୍ୟକ୍ରମଟି ଥିଲା ମଇନା କିଛି କୁହନା, ଯେତେବେଳେ ଆରଜେ ସଂଗ୍ରାମଙ୍କ ସହିତ।
ଆରଜେ ସଂଗ୍ରାମଙ୍କ ସହିତ।
ସେଇଟା କିଛି ବର୍ଷ ଗଲା ପରେ ମୁଁ ସକାଳର ପହିଲି ଗାଡ଼ି ସୋଲୋ ଶୋଟା କରିଥିଲି। ଏସବୁ ପରିକଳ୍ପନା ହେଉଛି ରେଡ଼ିଓ ଚକୋଲେଟ୍ର, ସେତେବେଳେ ଆରଜେ ସଂଗ୍ରାମଙ୍କର ସବୁ ପରିକଳ୍ପନା ଏବଂ ପୁରା ଟିମ୍ର ବି। ତାପରେ ଆମର ଯିଏ ତନୟା ପଟ୍ଟନାୟକ ଅଛନ୍ତି ଏବେ, ସେ ସବୁ ଡିସିସନ୍ ସେମାନେ ନିଅନ୍ତି। ତ ଲୋକଙ୍କୁ, ଓଡ଼ିଆ ଲୋକଙ୍କୁ ବାନ୍ଧି ରଖିବା ଭଳି ନାଁ ସେମାନେ ଖୋଜନ୍ତି। ତେଣୁ ସେତେବେଳେ ମଇନା କିଛି କୁହନା ହଉ ବା ସକାଳର ପହିଲି ଗାଡ଼ିରେ ହଉ ବା ଯାହା ବି ଆପଣ ସେତେବେଳେ ଦେଖନ୍ତୁ, ସେତେବେଳେ ରାତି ଶୋ ବି ଗୋଟେ ବହୁତ ସୁନ୍ଦର ହଉଥିଲା। ତେଣୁ ଆପଣ ପ୍ରତି ନାଁରେ ଆପଣଙ୍କୁ ଲାଗିବ ଗୋଟେ ଲୋକ ପୁରା ଓଡ଼ିଆ ଛୁଙ୍କ ଦିଆଯାଉଥିଲା ଆଉ ସେଇଥିପାଇଁ ସେଇଟା ଭଲ ଲାଗେ।
ଓଡ଼ିଆ ତ ପୁରା ଓଡ଼ିଆ ଛୁଙ୍କ।
ଏବଂ ସେତେବେଳେ ଯେହେତୁ ରେଡ଼ିଓ ଚକୋଲେଟ୍ ନମ୍ବର 1 ଆଉ ତା ଏବେ ବି ନମ୍ବର 1, ସବୁବେଳ ପାଇଁ ବି ସେ ଧୁମ୍ ମିଠା ହିଁ ରହିବ, ରହିଛି।
ଏବେ ବି number ଏବେ ବି
ଯେହେତୁ ମୋର ସେଇଟା ପ୍ରଥମ, କ'ଣ କହିବି, ମୋ ଆଲମା ମ୍ୟାଟର, ମାନେ ମୋର ପ୍ରଥମ ମେରୁଦଣ୍ଡ ଗଢ଼ିଛି, ଆରଜେ ସ୍ୱାତୀର ପରିଚୟ ଦେଇଛି ରେଡ଼ିଓ ଚକୋଲେଟ୍। ତେଣୁ ସେତେବେଳେ ଲୋକଙ୍କୁ ପସନ୍ଦ ଆସିଯାଇଥିଲା ମୋ ଭଏସ୍।
ମୁଁ ଟିକେ ସେଇ ସ୍ୱର ଟିକେ ରିଭାଇଭ୍ କରିବା ପାଇଁ ଚାହୁଁଛି, ଆମ ଷ୍ଟୁଡ଼ିଓରେ ଟିକେ ଶୁଣିବା ପାଇଁ ଚାହିଁବା କେମିତି କ'ଣ ଆପଣ ଷ୍ଟାର୍ଟିଂ କରୁଥିଲେ। ମୁଁ ଟିକେ ଲାଇଭ୍ରେ ଟିକେ ଶୁଣେ।
ହ୍ୟାଲୋ, ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। ମୁଁ ଆରଜେ ସ୍ୱାତୀ ଆସିଯାଇଛି ଆପଣଙ୍କ ପାଖରେ ସକାଳର ପହିଲି ଗାଡ଼ିରେ। ଆଜି ବହୁତ ସାରା କଥା ହେବା, ବହୁତ ମିଠା ମିଠା ଗୀତ ଶୁଣିବା ଏବଂ ତା ସହିତ ଆଜି ମର୍ଣ୍ଣିଂରେ ଫ୍ରେଶନେସ୍ ଟିକେ ଭରିବା ପାଇଁ ଗୀତର ଛୁଙ୍କ ସହିତ ଆପଣ ବି ଗରମା ଗରମ ଚା କପ୍ ଆଉ ହାତରେ ଖବରକାଗଜ ଧରି ପ୍ରସ୍ତୁତ ହେଇଯାଆନ୍ତୁ। ତା ଛଡ଼ା ରେଡ଼ିଓ ଚକୋଲେଟ୍କୁ ଟ୍ୟୁନ୍ କରିଥାନ୍ତୁ। ବହୁତ ସାରା ଖବର ଅଛି। ଆଜିର ପାଣିପାଗଠୁ ନେଇ ଆଜିର କାହାର କାହାର ସ୍ପେଶାଲିଟି ଜନ୍ମଦିନ ସବୁ ଅଛି, ଆମେ ବି ସବୁ ସେଲିବ୍ରେଟ୍ କରିବା ଏବଂ ତା ଛଡ଼ା ଟିକେ ଗୀତର ଛୁଙ୍କରେ ବି ଆମେ ଆଉ ଟିକେ ଭିଜିବା। ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର ଗୀତ। Stay tuned to Radio Chocolate 104 FM.
With RJ Swati. ବାহ, ଏଇ ଭଏସ୍ ଅନେକଙ୍କ କାନରେ ଏବେ ବି ବାଜେ। ସେ ସ୍ୱରକୁ ଲୋକ ଖୋଜନ୍ତି। ଆପଣ ଟିଭି ପରଦାକୁ ଆସୁନଥିଲେ, କିନ୍ତୁ ସ୍ୱରକୁ ଲୋକ ଖୋଜୁଥିଲେ। ବର୍ତ୍ତମାନ ସମୟରେ କଟକର ପ୍ରସିଦ୍ଧ ବାଲିଯାତ୍ରାରେ ବି ଆପଣଙ୍କୁ ଖୋଜାଯାଏ। ବର୍ତ୍ତମାନ ସମୟରେ ବି ଅନେକ ଆଙ୍କର ବାହାରିଲେଣି, ଅନେକ ଆଙ୍କରକୁ ସୁଯୋଗ ବି ଦିଆହେଲାଣି, କିନ୍ତୁ ଆର୍ଜେ ସ୍ୱାତୀଙ୍କର କ୍ରେଜ୍ ଆଉ ଆର୍ଜେ ସ୍ୱାତୀଙ୍କର ଯେଉଁ ଉପସ୍ଥାପନା ଅନେକଙ୍କୁ ଏବେ ବି ବାନ୍ଧିଛି। ମୁଁ ଟିକେ ଜାଣିବା ପାଇଁ ଚାହୁଁଛି, ଲାଇଭ୍ ଶୋରେ ଆଙ୍କରିଂ କରିବାର ସିଡ୍ୟୁଲ୍ ବା ସମୟଟା କେମିତି କ'ଣ ଆପଣଙ୍କ ଜୀବନ ଆରମ୍ଭ ହେଇଥିଲା, ଅଫର୍ କେମିତି କ'ଣ ମିଳିଥିଲା?
ଲାଇଭ୍ ଶୋ ରେଡ଼ିଓ ଚକୋଲେଟ୍ ତ ଯେତେବେଳେ ତାଙ୍କର ଆମର ସେତେବେଳେ ସବୁ ଲାଇଭ୍ ଯାଉଥିଲା, ମାନେ ଲାଇଭ୍ ମାନେ ପ୍ରପର୍ ଲାଇଭ୍, ଏବେ ବି ଯାଉଛି। ତ ସେତେବେଳେ ପ୍ରଥମେ ଟିକେ ପ୍ରସ୍ତୁତି ହେବାକୁ ପଡ଼େ, ଆଜିର କ'ଣ ସ୍ପେଶାଲ ଦିନ ଅଛି ବା ଆଜି କୌଣସି ପର୍ବପର୍ବାଣୀ ଅଛି ବା କୌଣସି ସେଲିବ୍ରିଟିଙ୍କ ଜନ୍ମଦିନ ଅଛି, ତ ଆମେ ତାଙ୍କର ଫୋନ୍ କଲ୍ କରି ପ୍ରିପାରେସନ୍ କରି ତାଙ୍କ ସହିତ ଗୋଟେ ପୁରା ଶୋ ପ୍ରିପେୟାର ହେଇଥାଏ ସେଟା ପୂର୍ବ ଦିନ ସନ୍ଧ୍ୟା ଆଗରୁ। ସେଇ ସହିତ ତା ଛଡ଼ା ବେଳେବେଳେ ହଠାତ୍ ପରିବର୍ତ୍ତନ ଆସେ। ଧର କାହାର ଗୋଟେ ନିଧନ ହେଇଗଲା ବା କିଛି ଗୋଟେ ଭଲ ଖବରଟେ ହେଇଗଲା, ଇଣ୍ଡିଆ ଜିତିଗଲା କି କ'ଣ ଗୋଟେ ନୂଆ ପ୍ଲାନ୍ ଆସିଗଲା, ତ ତାକୁ ବି ଅପଡେଟ୍ କରିବାର ଅଛି ଅନ୍ the spot. ମାନେ ତମେ ଶୋରେ ବସିଥିବ ଲାଇଭ୍ ଆଉ ସାଙ୍ଗେ ସାଙ୍ଗେ ଖବର ବାହାରୁ କିଏ ଜଣେ ଶୁଣିବ ଯେ ଏଇଟା ତତେ ଅପଡେଟ୍ କରିବାର ଅଛି, ତ ସେଇ ଯେଉଁ ପ୍ରିପାରେସନ୍ ଭିତରେ ତାକୁ ଆଡ୍ କରିବାର ଅଛି, ତାକୁ ଯୋଡ଼ିବାର ଅଛି।
ଯଦି କିଛି କିଛି ମିଷ୍ଟେକ୍ ହେଇଗଲା, ଅନ୍ୟାୟରେ କିଛି କିଛି ମିଷ୍ଟେକ୍ ହେଇଗଲା, କେତେ ଗାଳି ଶୁଣୁଥିଲେ?
ବହୁତ ଥର ହେଇଛି। ଏଇଟା ତ ଆଜ୍ଞା ମଣିଷ ପ୍ରକୃତି, ମାନେ ଭୁଲ ହବା। ଯିଏ ସବୁ ଲାଇଭ୍ ଶୋ କରୁଥିବେ ସମସ୍ତେ ଜାଣିଛନ୍ତି, ବେଳେବେଳେ କ'ଣ ହୁଏ ନା, ଆମ ମାଇକ୍ଟା ବେଳେବେଳେ ବନ୍ଦ ହେଇନଥାଏ। ଲାଇଭ୍ ଶୋ ସରିଲା ପରେ ଯେଉଁ ଗୀତ ବାଜେ, ଆମ ମାଇକ୍ଟା ଅନ୍ ଥାଏ, ଆମେ ଭାବୁ କି ଆମେ ଅଫ୍ କରିଦେଇକି ଗୀତ ବଜେଇଛୁ। ବେଳେବେଳେ କ'ଣ ହୁଏ ନା, ସେଇଟା ଅନ୍ୟର ପଳାଏ। ଧର ଶୋଷ କଲା, ଏରେ ପାଣି ଟିକେ ଦେଲୁ, ପାଖରେ ଯିଏ ଥିବ ପାଣି ସେଇଟା ପଳେଇ ଯାଇଥିବ ଅନ୍ୟର। କେତେଟା ବାଜିଲାରେ, ଆଉ କେତେ ସମୟ, ଏଇଟା ବି ପଳେଇ ଯାଇଥାଏ। ତ ସେତେବେଳେ କ'ଣ ହୁଏ ନା, ସେଇଟା ଶୁଭା ଯାଇଥାଏ, ଗୀତ ମଝିରେ ଶୁଭା ଯାଇଥାଏ, ଗୀତ ଚାଲିଥାଏ କିନ୍ତୁ ଶୁଭା। ସେଠୁ ଦୌଡ଼ିକି ଜଣେ ବାହାରୁ ଆସି କହେ କି ଆରେ, ଲାଇଭ୍ ଅଛି ତ ମାଇକ୍ ଅନ୍ ଅଛି। ଆଉ ସବୁଠୁ ଭଲ କଥା, ଆମେ ମାଇକ୍ ତ ଅଫ୍ କରିଦିଉ, କିନ୍ତୁ ଯେଉଁମାନେ ପ୍ରକୃତର ଶ୍ରୋତା ଆଉ କାନରେ ଦେଇ ଶୁଣୁଥାନ୍ତି, ସେମାନେ ଶୁଣିଥିବେ।
ସେ କିନ୍ତୁ ଶୁଣୁଥାନ୍ତି।
ପରବର୍ତ୍ତୀ କଲ୍ରେ ଧର କରିକି ଚିଠି ତ ଲେଖନ୍ତି, କଲ୍ କରି "ସତୀ ଦିଦି, ଶୋଷ ଲାଗୁଥିଲା, ପାଣି ପିଇଦେଲ ତ?"
ଚିଠି ଲେଖିବେ।
ଏଇଆ ପଚାରନ୍ତି। ସରି ସରି, ଭୁଲରେ ପଳେଇଛି ସେଇଟା। ଆଉ ବେଳେବେଳେ କ'ଣ ହୁଏ, ଟିକେ ଗଡ଼ବଡ଼ ହେଇଯାଏ ବା କାଶ ଲାଗେ, ଛିଙ୍କ ଲାଗେ, ଲାଇଭ୍ ଚାଲିଥିବ, ତ ସେଇଟା କରିଦଉ। କିନ୍ତୁ ଯିଏ ଧର ମ୍ୟାନେଜ କରିବା ପାଇଁ ଆଜି ଟିକେ ବହୁତ ଥଣ୍ଡା ହେଇଯାଇଛି, ମତେ ସିନା ଥଣ୍ଡା ହେଇଯାଇଛି, ଆପଣ ଥଣ୍ଡା ହେଲେ କ'ଣ କ'ଣ କରିବେ? ଚାଲନ୍ତୁ ଜାଣିବା।
ମାନେ ବହୁତ manage କରିବା ପାଇଁ ପଡୁଥିଲା, ବହୁତ manage କରିବା ପାଇଁ ପଡୁଥିଲା।
ବହୁତ ମ୍ୟାନେଜ କରିବାକୁ ପଡ଼େ। ଆଉ ସେଠି ହ୍ୟୁମର ସହିତ ଅନ୍ the spot ଯୋଉ କ୍ରିଏଟିଭିଟିଟା ଦେଖିବାକୁ ପଡ଼େ ନିଶ୍ଚିତ ଭାବରେ।
12 ବର୍ଷ ଧରି ଆପଣ କାମ କଲେ। 12 ବର୍ଷ ଭିତରେ ଆପଣ କ'ଣ ପାଇଥିଲେ? ଖାଲି ଆର୍ଜେ ତ ଡେଜିଗ୍ନେଟେଡ୍ ହେଲେ ହେଇପାରିବନି, ହୁଏତ ଆପଣଙ୍କୁ ପ୍ରସିଦ୍ଧି ଦେଇଥିଲା। ମୁଁ 12 ବର୍ଷର ହିସାବଟା ଯଦି ମାଗିବା ପାଇଁ ଚାହୁଁଛି, ଆପଣ କ'ଣ ପାଇଥିଲେ?
12 ବର୍ଷ ଭିତରେ ମୁଁ ଅନେକ ଲୋକଙ୍କ ସହିତ ମିଶିଥିଲି। ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାରର ବ୍ୟବହାର, ଚରିତ୍ର, ମାନେ ମୁଁ ଯେତେବେଳେ ଗଢ଼ା ହେଉଥିଲି, ମୋର ଭିତରର ସ୍ୱାତୀଟା ଗଢ଼ା ହେଉଥିଲା, ସେଇ ଫେଜ୍ଟା ହେଉଛି ମୋର ଗଢ଼ା ହେବାର ସମୟ। ଲୋକ ଚିହ୍ନିବା, ଲୋକଙ୍କ ବ୍ୟବହାର କିପରି ପ୍ରଭାବ ପକେଇ ପାରେ, କିପରି ଆଗକୁ ବଢ଼େଇ ପାରେ ବା ତଳକୁ ଟାଣିପାରେ, ସେସବୁ ଆମେ ଦେଖିଛୁ ସେଇ ଫେଜ୍ରେ। ହୁଏତ ଜଣେ ପୁରା ଭାଙ୍ଗି ଯାଇପାରେ କିମ୍ବା ଉପରକୁ ଉଠି ଯାଇପାରେ।
କେତେ ପ୍ରଥମ ଦରମା ମିଳିଥିଲା ଆରଜେ ସ୍ୱାତୀଙ୍କୁ ସେ ସମୟର ତ କଥା।
ଖାତିର ନକରି। ପ୍ରଥମେ ମୋତେ 5000 କି 6000 ଟଙ୍କାର।
ଏବେ ମ୍ୟାଡ଼ାମ୍, ଯିଏ ମାନେ ଆପଣଙ୍କୁ ଇନ୍ସପାୟାର ହେଇ ବା ଆପଣଙ୍କ କଥା ଶୁଣି ଯିଏ ଆରଜେ ହେବା ପାଇଁ ଚାହାନ୍ତି, ଏବେ ସେମାନେ ଯେତେବେଳେ ନୂଆ ଆରଜେଟି ଜଏନ୍ କରିବେ, କେତେ ପଇସାରେ ସେ ଜଏନ୍ କରିବେ? ତଥାପି ଗୋଟେ ମିନିମମ୍, ଏଇଥିପାଇଁ କି ସେମାନେ ତ ପଇସା ଦେଖିଲେ ପୁଣି ଆଗରେ ହିଁ ଆସିବ ନା, ଖାଲି ଯଦି ତାଙ୍କ ପାଖରେ
ନିଶ୍ଚିତ। କିନ୍ତୁ ଆମେ ଯେତେବେଳେ ଆରମ୍ଭ କରୁଥିଲୁ ନା, ବହୁତ ଲୋକ ଆମ ଫେଜ୍ରେ ଯେଉଁମାନେ ସବୁ ଆରଜେ ଥିଲେ, ସେମାନେ ପଇସା ଦେଖିକି ଆସିନଥିଲେ। ସେମାନେ କେବଳ ଗୋଟେ ଅନ୍ତରର ସ୍ପୃହା ଆଉ ହୁଏତ ଲୋକଙ୍କ ଭଲ ପାଇବା ସାଉଁଟିବାକୁ ଆସିଥିଲେ। କାରଣ ସେତେବେଳେ ପ୍ରାୟ 6000 10,000 ଭିତରେ ହିଁ ଆରଜେ ମାନଙ୍କର ଦରମା ଥିଲା। ଏବେ ହୁଏତ ବଢ଼ିଥିବ, ମୁଁ ସେଇଟା କହିପାରିବିନି, କାରଣ ମୁଁ ଓଡ଼ିଶାର ଏବେକା ଖବର ଜାଣିନି। କିନ୍ତୁ ସେତେବେଳେ ମୁଁ 6000 ଆରମ୍ଭ କରିଥିଲି ଆଉ ମୋ ସିନିୟର ମାନେ 10,000, 10,000, 12,000 ଭିତରୁ ହିଁ ସବୁ ପାଉଥିଲେ। କିନ୍ତୁ ଏବେ ହୁଏତ ବଢ଼ି ଯାଇଥାଇପାରେ। ଏବେ ଟିକେ ଯେହେତୁ ଲୋକଲୋଚନକୁ ଆସିଲାଣି ଏବଂ ଡିଜିଟାଲ ମିଡ଼ିଆ ସହିତ ବି ସମସ୍ତେ ଆକ୍ୱେଣ୍ଟେଡ୍ ହେଲେଣି।
ମ୍ୟାଡ଼ାମ୍, ଏବେ ଆପଣ ଜିଓରେ deputy manager, Odia voice over artist ଭାବେ କାମ କରୁଛନ୍ତି, ଗୋଟେ ବଡ଼ ପୋଷ୍ଟରେ ଅଛନ୍ତି।
ଆଜ୍ଞା।
ଆପଣଙ୍କ ସ୍ୱର ଆମ ଫୋନ୍ ଅନେକ ଥର ଶୁଣାଏ, ବେଳେବେଳେ ଫୋନ୍ ଅନେକ ଥର ଶୁଣିଲା ପରେ ବିରକ୍ତି ବି ହଉ। ସେଇ ସ୍ୱର ହେଉଛନ୍ତି ଆପଣ।
ଆଜ୍ଞା।
ମୁଁ ସେଇ ସ୍ୱରକୁ ଟିକେ ଶୁଣିଲା ପରେ ତାପରେ କୋଶ୍ଚିନ୍ଟା କରିବି। କେମିତି କ'ଣ ଆପଣ ତାର ମଡୁଲେସନ୍ ଦେଇଥିଲେ, କେମିତି କ'ଣ କରିଥିଲେ ସେ ସ୍ୱରଟି?
ପ୍ରଥମେ କହିଦେଉଛି, ତାପରେ କଥା ହେବା। ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବ୍ୟସ୍ତ ଅଛି। ଦୟାକରି କିଛି ସମୟ ପରେ ଚେଷ୍ଟା କରନ୍ତୁ। ଆପଣଙ୍କର ପ୍ଲାନ୍ର ବୈଧତା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ତୁରନ୍ତ ରିଚାର୍ଜ କରନ୍ତୁ ଏବଂ ନିର୍ବିଘ୍ନରେ ସେବା ଉପଭୋଗ କରନ୍ତୁ।
ଯେତେବେଳେ ରିଚାର୍ଜ ସରିବାକୁ ଯାଉଥିବ, ଲଗାତାର ବାରମ୍ବାର ବାରମ୍ବାର ଫୋନ୍ ଆସିବ, ଯେଉଁ ସ୍ୱରଟି ଆମକୁ ଭଲ ଲାଗେ, ସେଇ ସ୍ୱରଟି ଆମକୁ ବହୁତ ସମୟରେ ବି ଚିଡ଼ା ଓକେ, ବାସ୍ତବିକ ସେ ପ୍ରକାର ଜର୍ଣ୍ଣି, ଗୋଟେ ଜିଓ ମାହୋଲକୁ ଆସିବା ଆଉ ଇଣ୍ଡିଆ ସମେତ ଓଡ଼ିଶାରେ କଭର କରିବା, ଆପଣ ଜବ୍କୁ ସ୍କିପ୍ କରି ସେ ଜାଗାକୁ ଯିବା ଆଉ ଗୋଟେ ଭଲ ପୋଜିସନରେ ରହିବା, ଏର ନିର୍ଯାସଟା କେମିତି କ'ଣ ଥିଲା?
ନିଶ୍ଚୟ ନା। ସେତେବେଳେ ଜିଓ କମ୍ପାନୀ ଜଷ୍ଟ ଆରମ୍ଭ ହେଇଥାଏ। ମୁଁ ଯେମିତି କୁହେ କି ଯେଉଁଟା ଭାବେ କି ଆପଣ ଯେଉଁଠି ପହଞ୍ଚିବାର ଥିବ ବା ଯିବାର ଥିବ, ସେ ରାସ୍ତା ଆପେ ଆପେ ଖୋଲେ।
ଡେଷ୍ଟିନି ନେଇଯିବ।
ମୁଁ ତ କେବେ ବି ଜାଣିନଥିଲି ଜିଓ ଭଳି ଗୋଟେ କମ୍ପାନୀ ଆସିବ ବା ଭଏସ୍ ଓଭରରେ ଗୋଟେ ପରମାନେଣ୍ଟ ଜବ୍ରେ ଗୋଟେ କର୍ପୋରେଟ୍ ଫିଲ୍ଡରେ ଜଣେ କାମ କରିପାରିବ। ଏଇଟା ମୋର କେବେ ବି ସ୍ୱପ୍ନ ନଥିଲା। ତେଣୁ ଦେଖନ୍ତୁ, ଜିଓ ବୋଧେ 2015-16 ବେଳକୁ ଲଞ୍ଚ ହେଇଛି। ତାପରେ ସେମାନେ 2016ରେ ହିଁ ସବୁ ପ୍ରତି ରାଜ୍ୟରୁ ଜଣେ ଜଣେ ଭଏସ୍ ଓଭର ଆର୍ଟିଷ୍ଟ ବା ଆରଜେ ହାୟର କରୁଥାନ୍ତି। ତାଙ୍କର ଅନଗୋଇଂ ପ୍ରୋସେସ୍ ଥାଏ। ତ ତାଙ୍କର ଯିଏ HR manager ଥାନ୍ତି, ସେମାନେ ଲିଙ୍କଡିନ୍ ହଉ ବା ନୌକରିରୁ ହଉ, ସେମାନେ ସବୁ ସର୍ଚ୍ଚ କରୁଥାନ୍ତି କେଉଁ ରାଜ୍ୟରେ ବର୍ତ୍ତମାନ କିଏ ଆକ୍ଟିଭ୍ ଅଛନ୍ତି। ତ ସେମାନେ ହୁଏତ ମୋ ପ୍ରୋଫାଇଲ୍ ପାଇଥିଲେ। ଆଉ ମୋ ପାଖକୁ ସେତେବେଳେ ମୁଁ ସାର୍ଥକ ଏଫଏମ୍ରେ ଥିଲି, ମୋତେ କଲ୍ ଆସିଥିଲା କି ଆମର ଭଏସ୍ ଓଭର ଆର୍ଟିଷ୍ଟ ଓଡ଼ିଆ ଭାବରେ ଆପଣଙ୍କୁ ନେବାକୁ ଚାହୁଁଛି। ମୁଁ ଫାଷ୍ଟ ବୁଝିପାରିଲିନି। ମୁଁ କହିଲି, ଜିଓରେ ସେତେବେଳେ ଗୋଟେ ଟେଲିକମ୍ କମ୍ପାନୀ, ମୁଁ କ'ଣ କରିବି?
ଜିଓରେ କ'ଣ ହବ?
ନା, ଆପଣଙ୍କୁ ଭଏସ୍ ଦେବାର ଅଛି। ମୁଁ ସେତେବେଳେ ଭଏସ୍ ଦେଉଥାଏ ଆମର, ମୁଁ ଜାଣିଛି ଏଫଏମ୍ରେ ଭଏସ୍ ଦିଆ ହୁଏ ବା ଟିଭି ସିରିଏଲ୍ ହଉ ବା ଫିଲ୍ମରେ ହଉ, ସେଠି କ'ଣଟା କାମ ରହିବ ଯେ ମୋତେ ସେଥିପାଇଁ ଭଏସ୍ ଦେବି? ମୁଁ ଫାଷ୍ଟ ଭାବିଲି ଏଇଟା ଗୋଟେ ଫେକ୍ କଲ୍ ସବୁ ଆସୁଥାଏ, ମାନେ ମିଛରେ କହିକି ଆପଣଙ୍କଠୁ ପଇସା ଲୁଟିବାର ଯେଉଁ ଗୋଟେ ପରମ୍ପରା ସେତେବେଳେ ଆରମ୍ଭ ହେଇଥିଲା। ମୁଁ ଭାବିଲି ଏଇଟା ମିଛରେ, ମୁଁ ଫାଷ୍ଟ ମନା କରିଦେଲି। ପୁଣି 2 ମାସ ପରେ କହିଲେ, ମ୍ୟାଡ଼ାମ୍, ଆମେ ଆପଣଙ୍କୁ ମେଲ୍ ପଠେଇଛୁ, ପ୍ଲିଜ୍ ଚେକ୍ କରନ୍ତୁ। ସେମାନେ ବି ଜାଣିଲେ ବୋଧେ ମୁଁ ମିଛ କଥା ଭାବିକି, ସେମାନେ କିନ୍ତୁ ଅଥେଣ୍ଟିକ୍ ଲେଟର୍ ଯେତେବେଳେ ପଠେଇଲେ, ଆଉ ମୁଁ କହିଲି, ମାନେ ଏଇଟା କ'ଣ କରିବାକୁ ପଡ଼ିବ? ନା, ଆପଣ ଭଏସ୍ ଓଭର ଦେବେ ଜିଓରେ ଯାହା ଆପଣଙ୍କ ପ୍ଲାନ୍। ସେମାନେ ବି ଜାଣିନଥିଲେ, କାରଣ ଯେହେତୁ ନୂଆ ଷ୍ଟାର୍ଟ ହେଇଛି, ସେମାନେ ବି properly ବୁଝେଇ ପାରୁନଥିଲେ ଯେ ଆମ କାମ କ'ଣ।
କିଛି ସେ convince
ଖାଲି ତାଙ୍କୁ ପୋଜିସନ୍ କୁହାଯାଇଛି ଭଏସ୍ ଓଭର ଆର୍ଟିଷ୍ଟ, ଆପଣଙ୍କୁ 13ଟା ରାଜ୍ୟରୁ 13 ଜଣ ଭଏସ୍ ଓଭର ଆର୍ଟିଷ୍ଟ ନେବାର ଅଛି ପ୍ରତ୍ୟେକ ଲାଙ୍ଗୁଏଜ ପାଇଁ। ତ ସେମାନେ ଯେତେବେଳେ କଲ୍ କଲେ, ମୁଁ କହିଲି, ହଉ, ଇଣ୍ଟରଭ୍ୟୁ ସେଟଲ୍ କରନ୍ତୁ। ଇଣ୍ଟରଭ୍ୟୁ କ'ଣ ଯାଇକି ଦେବାକୁ ପଡ଼ିବ? ନା, ନାଇଁ, ଆପଣଙ୍କୁ ଯେଉଁ ଅନଲାଇନ୍ରେ ଦେବାକୁ ପଡ଼ିବ। ଯେତେବେଳେ ଯେଉଁ ଜୁମ୍ କଲ୍ରେ ମୋର ଇଣ୍ଟରଭ୍ୟୁ ନିଆହେଇଥିଲା, ସେତେବେଳେ ମୁଁ ଜାଣିଲି କିଏ ଗୋଟେ ମିଛରେ ବସି ମୋର ଇଣ୍ଟରଭ୍ୟୁ ନେଉଛନ୍ତି, କିଛି ମାନେ ନାହିଁ ଆର। ମୁଁ କହିଲି, ସବୁ ଦେଇଦେଲି କି you are selected. ମୁଁ କହିଲି, ଏଇଟା ପୁରା ପୁରା ମିଛ।
ତାପରେ ଦରମା କଥା ପଚାରିଥିବେ।
ଦରମା କଥା କହିଲେ ସେଇଟା HR ଆପଣଙ୍କ ସହିତ କଥା।
ସେଇଟା
HR ବି ଫାଇନାଲ କରିକି ସବୁ କହିଦେଲା, ଲେଟର ପଠେଇଦେଲା। ମୁଁ କହିଲି, ମୁଁ ଟିକେ ଯାଏ ବୁଲି ଆସେ ବମ୍ବେ। ମୋର ଗୋଟେ ବହୁତ ଦିନର ସ୍ୱପ୍ନ ଥିଲା ବମ୍ବେ ବୁଲିକି ଆସିବା ପାଇଁ ସେତେବେଳେ, ବା ମ୍ୟୁଜିକ୍ ବି କରିବି ଯଦି ବମ୍ବେରେ ହିଁ କରିବି, କାରଣ ସେତେବେଳେ ବମ୍ବେରେ ଗୋଟେ ଚାର୍ମ ଥିଲା, ମାନେ ସମସ୍ତେ ଯିବାକୁ ଚାହୁଁଥିଲେ। ତେଣୁ ମୁଁ ଭାଇକୁ ନେଇକି ଯାଇଥିଲି ବମ୍ବେ, ସତରେ କମ୍ପାନୀ ଅଛି ନା ନାହିଁ, ବା ମୁଁ ମୋତେ ଯିଏ କଲ୍ କରୁଛି ସେ ଝିଅକୁ ଫୋନ୍ କରିକି ଯାଇଥିଲି HR। ସିଏ ଯେତେବେଳେ ମୋତେ ଅଫିସ୍ ନେଇ ବୁଲେଇଲା, ମୁଁ ଯେତେବେଳେ ଜାଣିଲି, ମୁଁ କହିଲି, ସତରେ ଅଛି?
ଆପଣ ସରପ୍ରାଇଜ ପୁରା।
ମାନେ ମୁଁ ସତରେ ଜିଓ ଅଫିସକୁ ଆସିଛି ଆଉ ଏଇଠି ହିଁ କାମ କରିବାକୁ ପଡ଼ିବ। ସେଇଠୁ ମୁଁ ବିଶ୍ୱାସ କଲି, ନାଇଁ, ମୋତେ ସତରେ ତାପରେ ମୁଁ କହିଲି, ହଉ, ଗୋଟେ ଦେଖିବା।
ସତରେ ଆସିଥିଲା। ଏବେ ବି ଆପଣଙ୍କର ତ ଭାକାନ୍ସି ବାହାରୁଥିବ?
ହଁ।
ନା, ଆଉ ଭାକାନ୍ସି ବାହାରୁନି?
ଆପଣ ପୁରା ରିଜର୍ଭ କରିଦେଇଛନ୍ତି ଲାଇଫ
ନା, ଆଉ ଗୋଟେ ଥର ବି ଓଡ଼ିଆ ସବୁ ଭଏସ୍ ପାଇଁ ଦି ଦି ଜଣ ଯେତେବେଳେ ନେଇଥିଲେ, ଏବେ ଭ୍ୟାକେନ୍ସି ଅଛି।
ଏବେ ଭାକାନ୍ସି ବାହାରିଲେ ଇନ୍ସପାୟାର ହେଇ ପିଲାମାନେ କ୍ୟାରିୟର କରିପାରିବେ?
ହଁ, ନିଶ୍ଚୟ।
ତଥାପି ମ୍ୟାଡ଼ାମ, ଏ ତାର ଦରମା କଥାଟା ଗୋଟେ ଆମ ଲାଇଫ ପାଇଁ ଦରକାର। ଏମିତି କେମିତି କ'ଣ ଦରମା?
ସେଇଟା ସେମାନେ ଆକ୍ଚୁଆଲି ଦେଖନ୍ତି ଆପଣଙ୍କର ସେମାନେ ଏକ୍ସପିରିଏନ୍ସ ଦେଖନ୍ତି ଆଉ ବର୍ତ୍ତମାନ ଆପଣ ପାଉଥିବା ସାଲାରୀ ଅନୁସାରେ ମାର୍କେଟ ରେଟ୍ ଯାହା ଅଛି, 15ରୁ 20% ହାଇକ୍ ଦେଇକି ଦିଅନ୍ତି।
Starting ଜଣେ join କରିବ। ତଥାପି ଗୋଟେ ଆଭରେଜ ଦରମା କେତେ ରହିଯାଏ?
ସେଇଠି ଆପଣ 30, 35, 40 ଭିତରେ ଜଣେ ନର୍ମାଲ
ମାନେ ସାଧାରଣ ଜଣେ ଭଲ ଦରମାରେ ଚଳିପାରିବ।
ବାସ୍, ହଁ।
କିନ୍ତୁ ମ୍ୟାଡ଼ାମ, ଏଇଠି ମୋର ଗୋଟେ ବଡ଼ ପ୍ରଶ୍ନ ଆପଣଙ୍କୁ। ଆପଣମାନଙ୍କର ଜବ୍ ଏବେ ଖତରାରେ ଏଇଥିପାଇଁ କି ଏଆଇ ଯୁଗ ଆସିଗଲା ଆଉ ସ୍କ୍ରିପ୍ଟ ଲେଖିବା କଣ୍ଟେଣ୍ଟ ରାଇଟର ଦରକାର ନାହିଁ। ଏବେ ଚାଟ୍ ଜିପିଟି ଆମକୁ ଦେଇଦେଉଛି, ସ୍କ୍ରିପ୍ଟ ଦେଇଦେଉଛି, ବଢ଼ିଆ ସଜେଇକି ଦେଇଦେଉଛି ଆଉ ଭଏସ୍ ବି ଦେଇଦେଉଛି। କ'ଣ କରିବେ?
କୁହାଯାଏ ଯେତେବେଳେ କମ୍ପ୍ୟୁଟର ଆସିଥିଲା, ଲୋକଙ୍କର ଜବ୍ ଖତରାରେ ଅଛି। କିନ୍ତୁ ଦେଖନ୍ତୁ, ଲୋକଙ୍କ ଜବ୍ ଖତରା ନଥିଲା। ସେତେବେଳେ ଯିଏ କମ୍ପ୍ୟୁଟର ଶିଖୁଥିଲା, ଜାଣୁଥିଲା, ତା ଜବ୍ ସିକ୍ୟୋର ଥିଲା।
ବରଂ ବଢିଲା।
ତେଣୁ ପରିବର୍ତ୍ତନ ହେଉଛି ଗୋଟେ ଯୁଗର ଗୋଟେ ସୋପାନ। ପ୍ରତ୍ୟେକ ଯୁଗରେ କିଛି କିଛି ପରିବର୍ତ୍ତନ ଆସିବ, କିନ୍ତୁ ପରିବର୍ତ୍ତନ ସହିତ ପାଦ ଦେଇକି ତାଳ ମିଳେଇକି ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ଆପଣ ପଛରେ ରହିଯିବେ। ଜବ୍ ବି ଯିବ ଲୋକଙ୍କର ନିଶ୍ଚିତ, ଯିଏ ଏଆଇ ଶିଖିନଥିବ, ଯେ ଏଆଇ କ'ଣ ଜାଣିନଥିବ ବା ଏଆଇ କୁ ଅପରେଟ୍ କରିବା ଶିଖିନଥିବ, ତା ଜବ୍ ଆଜ୍ଞା ଯାଇପାରେ ବୋଲି ମୁଁ କହିପାରେ। କିନ୍ତୁ ଯଦି ଆମେ ଯୋଉ ଟେକ୍ନୋଲୋଜି ଆସୁଛି ତା ସହିତ ଗ୍ରୁମ୍ ଅପ୍ ହେବା, ତା ସହିତ ତାଳ ଦେଇ ଆଗକୁ ବଢ଼ିବା, ତାକୁ ଶିଖିବା ବା ତାକୁ କେମିତି ହ୍ୟାଣ୍ଡେଲ୍ କରାଯାଇପାରିବ ଶିଖିବା, ସେଇଟା ଆଜ୍ଞା କିଛି ତାପରେ ହବନି।
କିଛି ପ୍ରଭାବ ପଡ଼ିବନି।
କିଛି ପ୍ରଭାବ ପଡ଼ିବନି, କାରଣ ବର୍ତ୍ତମାନ ଏଆଇ କୁ କ'ଣ କ'ଣ ଫିଡ୍ କଲେ ସେ କହିବ, ସେଥିପାଇଁ ତ ଗୋଟେ ଲୋକ ଦରକାର।
ପିଲାମାନେ ଡରିବାର କିଛି
ଧର ମୁଁ ଓଡ଼ିଆରେ
ଧରି ନିଅନ୍ତୁ ଯୋଉଠି 10ଟି ଲୋକ କାମ କରୁଛନ୍ତି, ଏ ଜଣେ ଲୋକ ଖାଲି ଏଣ୍ଟ୍ରି କରିବ।
କିନ୍ତୁ ଜଣେ ଲୋକ କ'ଣ 15ଟା ଭାଷା ଶିଖିଥିବ? ବର୍ତ୍ତମାନ ମୁଁ ମୋ ଫିଲ୍ଡ କଥା କହୁଛି, ସେ କେମିତି ଜାଣିବ ଯେ ତାମିଲରେ କ'ଣ କୁହାଯିବ ସେଇ ଲାଇନଟାକୁ, ତେଲୁଗୁରେ କ'ଣ କୁହାଯିବ, ଓଡ଼ିଆରେ କ'ଣ?
ଧରି ନିଅନ୍ତୁ ମୁଁ ନ୍ୟୁଜ୍ ଲାଇନର ମୁଁ କଣ୍ଟେଣ୍ଟ ରାଇଟର କଥା ପଚାରୁଛି। ନିହାତି କପି ଏଡିଟର ପିଲାମାନେ ଅଛନ୍ତି, ଆମମାନେ ସେ ଲାଇନର କାମ କରୁଛୁ, ଅଛନ୍ତି, 10ଟି ପିଲା ରହିଛନ୍ତି। ସେ 10ଟି ପିଲାଙ୍କୁ କାହିଁକି ରଖିବେ? ସେ ତ ଜଣେ ହିଁ ରଖିବେ। ସେ ତାଙ୍କର ବା ଦୁଇ ଜଣ ରଖିବେ, ସିଫ୍ଟ ୱାଇଜ ରଖିବେ, ଖାଲି ଏଣ୍ଟ୍ରି ଇନପୁଟ ଏଣ୍ଟ୍ରି କରିବେ, ସେପଟେ ଆଉଟପୁଟ ବାହାରିବ। ସେଇ ଜାଗାରେ?
ସେ ଜାଗାରେ ଆଉ ତିନିଟା ପିଲାଙ୍କୁ ଏଆଇ ଶିଖିବାକୁ ପଡ଼ିବ। ଅନ୍ୟ ଜାଗାରେ ଏଆଇ କୁ ପରିଚାଳନା ଯୋଉଠି ହେଉଛି ସେଇଠି ଷ୍ଟେବଲ୍ ହେବାକୁ ପଡ଼ିବ, ନହେଲେ ଆଜ୍ଞା ସତରେ ଚାକିରି ଯିବ। ଏଇଟା ହେଉଛି ସତ କଥା। ଆପଣ ଯଦି ଏଆଇ ବା ଟେକ୍ନୋଲୋଜି ସହିତ ଆଗକୁ ନ ବଢ଼ିବେ, କାରଣ ଏଇଟା ହେଉଛି ଭବିଷ୍ୟତ, ଆକୁ ଆପଣ ଅଟକେଇ ପାରିବେନି ବା 15ଟା ଲୋକଙ୍କୁ କାମ ଦେବେ ବୋଲି ଏଆଇ କୁ ନ ଆପଣେଇକି ବି ରହିପାରିବେନି। ତେଣୁ ଆପଣଙ୍କୁ କିଛି ତ ଗୋଟେ ବାଟ କାଢ଼ିବାକୁ ମଝିଆ ମଝି ଗୋଟେ କରିବାକୁ ପଡ଼ିବ। ହୁଏତ ସେ 15ଟା ପିଲା ଯଦି ଟ୍ରେନିଂ ନେଇକି ଏଆଇ ଆଗକୁ ବହୁତ ଭାଷ୍ଟରେ ବଢ଼ିବାକୁ ଯାଉଛି, ତେଣୁ ସେଇ ଅନୁସାରେ ଏଆଇ କୁ ଅପରେଟ୍ କରିପାରୁଥିବା ଲୋକ ବି ଖୋଜା ହବ। କାରଣ ହୁଏତ ଜଣେ ଲୋକ ଏ କେତେଟା ମାପଦଣ୍ଡରେ ଏଡିଟିଂ କରିବ, କଣ୍ଟେଣ୍ଟ ଲେଖିବ, କ'ଣ ଜଣେ ସମସ୍ତେ କରିପାରିବନି।
ମ୍ୟାଡ଼ାମ, ତାହେଲେ ଆଉ ଏଆଇ ପାଇଁ ଆଉ ଡରିବାର କିଛି କଥା ନାହିଁ। ସମସ୍ତେ ଏଆଇ ଆସିଲେ ବି ଆମେ ଆମର କିନ୍ତୁ ଅପଡେଟ୍ ହେବା ପାଇଁ ପଡ଼ିବ।
ଅପଡେଟ୍ ହେବା ପାଇଁ।
ଅପଡେଟ୍ ହେବା ପାଇଁ।
ନିଶ୍ଚିତ।
ମ୍ୟାଡ଼ାମ, ଯେତେବେଳେ ଆପଣ ଭଏସ୍ ଓଭର ଦିଅନ୍ତି, ଗୋଟେ ସ୍କ୍ରିପ୍ଟ ଆପଣଙ୍କ ପାଖରେ ଆସି ପହଞ୍ଚିଲା, ସେତେବେଳେ ଆପଣ କୋଉ ଜିନିଷକୁ ବେଶୀ ଗୁରୁତ୍ୱ ଦିଅନ୍ତି? ଧରି ନିଅନ୍ତୁ ଇମୋସନ୍ସ, ସ୍କ୍ରିପ୍ଟ ଆଉ କ୍ୟାରେକ୍ଟର, ଏଇ ତିନୋଟି ଜିନିଷ ଆମ ପାଇଁ ବହୁତ ଗୁରୁତ୍ୱ ରଖୁଛି। ଆପଣ କେମିତି କ'ଣ ସ୍କ୍ରିପ୍ଟ ଗୋଟେ ପ୍ରିପେୟାର ହୁଅନ୍ତି?
ସ୍କ୍ରିପ୍ଟ ଆସିଲେ ପ୍ରଥମେ ଦେଖିବାକୁ ପଡ଼େ କୋଉ ସିଚୁଏସନ୍ ପାଇଁ ଅଛି ସେଇଟା, ଆନାଉନ୍ସମେଣ୍ଟ ଅଛି ବା ଗୋଟେ କନଭରସେସନ୍ ଅଛି ବା ଲୋକଙ୍କୁ ଜଣାଇବା ପାଇଁ କିଛି ଗୋଟେ ଅପଡେଟ୍ ଅଛି ବା ନର୍ମାଲ ଗୋଟେ ଯେମିତି ଆଡ୍ର ଭଏସ୍ ଦିଆ ହୁଏ ସେମିତି ଅଛି। ସବୁ ଜିନିଷକୁ ବୁଝିକି ଆଗ ମାଇଣ୍ଡରେ ନେବାର ଅଛି। ତାପରେ ଟୋନାଲ କ୍ୱାଲିଟିକୁ ଚେଞ୍ଜ କରିବା ହଉ ବା ସେଥିରେ ଇମୋସନ୍ ଆଡ଼୍ କରିବା ହଉ ବା ତାକୁ ସ୍କ୍ରିପ୍ଟ ଅନୁସାରେ ଆଉ ଟିକେ ମଡୁଲେଟ୍ କରିକି ବି ବା ଆଉ ଟିକେ ଇମ୍ପ୍ରୋଭାଇଜ୍ କରିକି ବି କହିବା ହଉ, ସେଇଟା ତାପରେ ହିଁ ଆସେ। ପ୍ରଥମେ ଜଜ୍ କରିବାର ଅଛି ସେଇଟା କାହା ଉଦ୍ଦେଶ୍ୟରେ କୁହାଯାଉଛି, କ'ଣ ପାଇଁ କୁହାଯାଉଛି।
ଓକେ, ଭଏସ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଚ୍ୟାଲେଞ୍ଜ କ'ଣ ଆପଣଙ୍କୁ ଲାଗେ?
ଭଏସ୍ ଇଣ୍ଡଷ୍ଟ୍ରିର ଚ୍ୟାଲେଞ୍ଜ ହେଉଛି ପ୍ରଥମେ ଭଏସ୍, କାରଣ ଯେତେବେଳେ ଥଣ୍ଡା କାଶ ହୁଏ ଏବଂ ତମକୁ ଆଉ ଗୋଟେ ପ୍ରକାର ଭଏସ୍ ଦେବାକୁ ପଡ଼େ ଆଉ ତମର ଆସୁ ହିଁ ନଥିବ ସେଇ ଭଏସ୍, ସେଇଟା ବହୁତ କଷ୍ଟକର, କାଠିକର ପାଠ।
କ'ଣ କରନ୍ତି ସେ ସମୟରେ?
ସେ ସମୟରେ ଆଜ୍ଞା କ'ଣ ବେଳେ ବେଳେ ଗୋଟେ ଦିନ 2 ଦିନ ଏକ୍ସଟେଣ୍ଡ କରିବାକୁ ପଡ଼େ।
ସ୍କିପ୍ କରିବା ପାଇଁ ପଡ଼େ?
ଯଦି ଅର୍ଜେନ୍ସି ଥିବ, ସେଇ ଭିତରେ ଯାଇକି ଲୁଣ ପାଣି ପିଇ, ଅଦା ଚା ପିଇ କରିକି କାମ ଚଳାଇବାକୁ ପଡ଼େ। ଯୋଉଟା 2 ମିନିଟ୍ରେ ହବା କଥା, ସେଇଟା ଅଧଘଣ୍ଟା ଲାଗେ, କିନ୍ତୁ କରିବାକୁ ପଡ଼େ ଯଦି ଅର୍ଜେନ୍ସି ଥିବ। ଆଉ ଯଦି 2 ଦିନ ଗଡ଼େଇ ହେଇଯାଇଥାଇପାରେ, ତ ଭଏସ୍ ଭଲ କରିବା ପାଇଁ 2 ଦିନ ଲଗାତାର ପରିଶ୍ରମ କରିବାକୁ ପଡ଼େ। ଲୁଣ ପାଣି ଗାର୍ଗଲିଂ କରିବା ହଉ, ଔଷଧ ଖାଇବା ହଉ, ଭଏସ୍ଟା ହେଉଛି ଯେହେତୁ ଗୋଟେ ମାପଦଣ୍ଡ ବା ଆମର ଗୋଟେ ପ୍ରଥମ ପାହାଚ ହେଉଛି ଭଏସ୍, ସେଟାକୁ ସଜାଡ଼ି ରଖିବାକୁ ପଡ଼ିବ।
ଓକେ ମ୍ୟାଡ଼ାମ, ମୁଁ ଗୋଟେ କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରେ, ସେଇ କମନ୍ କ୍ୱେଶ୍ଚନ୍ ଫେରିବି। ଆପଣଙ୍କ ହିସାବରେ ପ୍ରେମ କ'ଣ?
ପ୍ରେମର ପରିଭାଷା ତ ସମସ୍ତଙ୍କ ପାଇଁ ଅଲଗା ଅଲଗା। କାହା ପାଇଁ ଭଗବତ ପ୍ରେମ ହେଇପାରେ, କାହା ପାଇଁ ପାରିବାରିକ ପ୍ରେମ ହେଇପାରେ, କାହା ପାଇଁ ସାଙ୍ଗସାଥୀଙ୍କ ପ୍ରେମ ହେଇପାରେ ବା ପ୍ରେମିକ ପ୍ରେମିକାର ପ୍ରେମ ହେଇଥାଇପାରେ।
ଆପଣଙ୍କ ପାଇଁ ପ୍ରେମ କ'ଣ?
ମୋ ପାଇଁ ଗୋଟେ ସବୁର ସମଷ୍ଟି ହେଉଛି ପ୍ରେମ। କାରଣ ଗୋଟେ ପ୍ରେମକୁ ଦେଖିଲେ ଆଉ ଚାରିଟା ପ୍ରେମକୁ ଦୂରେଇ ଦେବା ମୁଁ ସେୟା ଭାବେନି। ହୁଏତ ପରିବାର ପାଇଁ ପ୍ରେମ ଅଛି, ଦର୍ଶକଙ୍କ, ଅଡିଏନ୍ସଙ୍କ ପ୍ରେମ, ଶ୍ରୋତାଙ୍କ ପାଇଁ ପ୍ରେମ ଅଛି, ମୋ କାମ ପାଇଁ ପ୍ରେମ ଅଛି ଏବଂ ଈଶ୍ୱରଙ୍କ ପାଇଁ ବି ପ୍ରେମ ଅଛି। ମୋର ଗୋଟେ ସବୁର ସମଷ୍ଟିକୁ ନେଇ ମୋର ପ୍ରେମର ପରିଭାଷା ଅଛି ମୋର ମାପଦଣ୍ଡ ବୋଲି ମୋ ଜୀବନର ମାନେ।
ବର୍ତ୍ତମାନ ସମୟରେ ୟଙ୍ଗ ଜେନେରେସନ୍ ଏ ପ୍ରେମକୁ ନେଇ ସେମାନେ ସିରିୟସ୍ କି ନା ନାହିଁ, ସେ ଗୋଟେ ଅଦର ଆଙ୍ଗେଲକୁ ପଳାଉଛି। କିନ୍ତୁ ସମସ୍ତଙ୍କ ଜୀବନରେ ହୁଏ, ଥରେ ହୁଏ, ଦୁଇଥର ହୁଏ, ଅନେକ ଥର ହୁଏ, ଅନେକ ବାଟବଣା ବି ହୁଅନ୍ତି। ଏଇ ସିନାରିଓ ଆପଣ ଲାଇଭ୍ ଥିଲାବେଳେ ଅନେକ ଅଡ଼ିଏନ୍ସ ମାନେ ବି ଫୋନ୍ କରି ତାଙ୍କର ସବୁ ଇସ୍ୟୁ ଗୁଡ଼ାକ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରନ୍ତି। ଆପଣଙ୍କ ପର୍ସନାଲ ଏକ୍ସପିରିଏନ୍ସ କ'ଣ ଏ ବିଷୟରେ, କି ବାସ୍ତବିକ ଆମେ ପ୍ରକୃତ ପ୍ରେମକୁ ସନ୍ଧାନରେ ଅଛୁ ନା ବାଟହୁଡ଼ା ପ୍ରେମୀଟି ଆମେ
ହେଇଯାଇଛୁ?
ହେଇଯାଇଛୁ?
ଯେମିତି କହିଲି, ବୟସର ପାହାଚ ଚଢ଼ିଲେ ନା ପ୍ରେମର ପରିଭାଷା ବଦଳିଯାଏ। ହୁଏତ ଆପଣ ଗୋଟେ 10-12 ବର୍ଷ ଛୁଆକୁ ବା ଆହୁରି ଛୋଟ ବୟସର ଛୁଆକୁ ପଚାରନ୍ତୁ, ତା ପାଇଁ ପ୍ରେମ ହେଉଛି ବାପା ମାଙ୍କ ପ୍ରେମ। ଆଉ ଟିକେ ବଡ଼ ହେଇଯାଉ, ତା ସାଙ୍ଗସାଥି ହେଉଛନ୍ତି ପ୍ରେମ ସ୍କୁଲ ଜୀବନରେ। ସେ ସେତେବେଳେ ବାପା ମାଙ୍କ କଥାକୁ ଖାତିର କରେ ନା, ସାଙ୍ଗସାଥୀଙ୍କ ପ୍ରେମ ହେଉଛି ଭଲ, ସେଥିପାଇଁ ଖେଳିବା ହଉ, ଫିଲ୍ମ ଯିବା ହଉ, ସେ ସେଇଟାକୁ ପ୍ରାୟୋରିଟି ଦିଏ। ଆଉ ଟିକେ ବୟସ୍କ ହେଇଗଲେ, କଲେଜରେ ପଢିବା ହଉ, ତା ପାଇଁ ଗୋଟେ ସାଥୀଟେ ଦରକାର ହୁଏ। ସେ ସେଥିପାଇଁ ପ୍ରେମିକାଟେ ଖୋଜେ ବା ସ୍ତ୍ରୀଟେ, ସହଧର୍ମିଣୀଟେ ଖୋଜେ। ବୟସର ଗୋଟେ ଗୋଟେ ପାହାଚ ଚଢିଲେ ନା ପ୍ରେମର ପରିଭାଷା ଅଟୋମେଟିକାଲି ବଦଳିଯାଏ। ଆମ ବୟସରେ ବା ଆମ ବାପା ମାଙ୍କ ବୟସରେ ପହଞ୍ଚିଲେ ସେ ତାଙ୍କ ପିଲାମାନଙ୍କ ପ୍ରେମ ହେଉଛି ତାଙ୍କ ପାଇଁ ବଡ଼। ତେଣୁ ଆପଣ ଯେତେ ପାହାଚ ଚଢିବେ, ଆଉ ଯେତେବେଳେ ଲାଷ୍ଟ ପାହାଚ ଚଢିବେ, ଶେଷ ଜୀବନର ଶେଷରେ ଐଶ୍ୱରିକ ପ୍ରେମ ବା ଭଗବତ ପ୍ରେମ ଯେତେବେଳେ ଲାଗିବ, ମୁଁ ଯାହା ଯାହାକୁ ସବୁ ପ୍ରେମ କରି ଆସୁଥିଲି ସେମାନେ ସମସ୍ତେ ପଳେଇବେ, ମୁଁ ବି ତାଙ୍କ ପାଖରୁ ପଳେଇବି। ମୁଁ ବର୍ତ୍ତମାନ ମୋ ଦେହ ଛାଡ଼ିଲା ପରେ, ଶରୀର ଛାଡ଼ିଲା ପରେ ଯୋଉଠିକି ଯିବି, ସେ ହେଉଛନ୍ତି ଆମେ ଯୋଉଠୁ ଆସୁଛୁ, ୟୁନିଭର୍ସ କୁହନ୍ତୁ, ଗୋଟେ ଏନର୍ଜି କୁହନ୍ତୁ, ଗୋଟେ ସତ୍ତା କୁହନ୍ତୁ, ଯାହା ବି ଆପଣ ତାକୁ ନାଁ ଦେଇପାରନ୍ତି। ସେଇ ଐଶ୍ୱରିକ ପ୍ରେମ ହେଉଛି ପ୍ରକୃତ ପ୍ରେମ, ଯୋଉଟା ଆମେ ଯଦି ଆମର ମୂଳ ଦୁଆରୁ ହିଁ ଟିକେ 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 ଭିତରେ ଆମର ଛାପ ଥାଏ, ତ ସେଇଟା ଜୀବନ ବଞ୍ଚିବା ବା ଜୀବନ ସରିବା ବେଳକୁ ସେଇଟା ଅଟୋମେଟିକାଲି ମ୍ୟାନେଜ ହେଇଯାଇଥାଏ। ନହେଲେ ଦୁଃଖ ପାଏ ମଣିଷ।
କିଛି ପ୍ରେମ ସଂଳାପ ମନେ ଅଛି?
ପ୍ରେମ ସଂଳାପ, ମୁଁ ଦ୍ରୌପଦୀଙ୍କର ଭଏସ ଦେଇଥିଲି
ହଁ ହଁ ହଁ
ମହାରଥୀ କର୍ଣ୍ଣରେ।
ଟିକେ ଶୁଣିବି ଯଦି ମନେ ଅଛି। ଟିକେ ହଇରାଣରେ ପକେଇ ଦଉଛି ଆଉ।
ଠିକ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଅର୍ଜୁନ ତାଙ୍କୁ ନେଇ ଆସିଥିଲେ ସ୍ୱୟଂବରରେ ଜିତିକି ଏବଂ ପାଞ୍ଚ ଭାଇ ଆସୁଛନ୍ତି ବ୍ରାହ୍ମଣ ରୂପରେ, ମାଙ୍କ ପାଖକୁ ଆସୁଛନ୍ତି ଯେ ଆମେ ଦେଖେଇବୁ ଆମ, ସେତେବେଳେ ଦ୍ରୌପଦୀଙ୍କ ମନରେ ଟିକେ ଟିକେ ସନ୍ଦେହ ହେଉଛି ଯେ ଏମାନେ ବ୍ରାହ୍ମଣ ସିନା ଦିଶୁଛନ୍ତି, କିନ୍ତୁ କାହିଁକି ରାଜକୁମାର ବା ରାଜକୀୟ ଠାଣିରେ ଗୋଟେ ମୋର ଆସୁଛି। ସେତେବେଳେ ଦ୍ରୌପଦୀ କହୁଛନ୍ତି, ଅର୍ଜୁନ ଯିଏ ଜିତିଥିଲେ, ନାଥ, ସନ୍ଧ୍ୟା ଆଗତ ପ୍ରାୟ, ଆପଣ ସମସ୍ତେ ଏକମୁହାଁ ଘର ହୋଇ ଚାଲିଛନ୍ତି। କ'ଣ ସନ୍ଧ୍ୟା ଆଗତ ହେଲେ ଆପଣମାନଙ୍କର ଏଇ ପ୍ରଥା ନାହିଁ ଯେ ସୂର୍ଯ୍ୟ ବନ୍ଦନା କରିବା ପାଇଁ? ମୋତେ କାହିଁ ଲାଗୁଛି ଆପଣମାନେ ମୋତେ ଠକି ଦେଇଛନ୍ତି ନା କ'ଣ କହୁଛନ୍ତି? ଯାହା ଜଣାପଡ଼ୁଛି ମୋତେ ଶ୍ରୀକୃଷ୍ଣ କିଛି ତ ଇଙ୍ଗିତ କରିଥିଲେ, ଯୋଉଟା ମୁଁ ଏବେ ହିଁ ବୁଝିପାରୁଛି। ଦେଖାଯାଉ ଆଗକୁ କ'ଣ ହେଉଛି।
ବାଃ। ଏଇସବୁ ପଙ୍କ୍ତି ଆପଣଙ୍କ ପାଇଁ ଦ୍ରୌପଦୀଙ୍କ ଚରିତ୍ର କେମିତି ମୂଲ୍ୟ ରଖେ?
ସେଇଟା ମୋ ପାଇଁ ଗୋଟେ ମାନେ ଲୋମଟାଙ୍କୁରା ଚରିତ୍ରଟେ ମୋତେ ମିଳିଥିଲା। ଦ୍ରୌପଦୀଙ୍କର ଜନ୍ମଠୁ ନେଇକି ତାଙ୍କର ବୃତ୍ତାନ୍ତ ପୁରା ଯାହା ମହାଭାରତରେ ଅଛି, ମୁଁ ଗୋଟେ ଗୋଟେ ଅଙ୍ଗେ ନିଭେଇଥିଲି ପ୍ରତି ଏପିସୋଡରେ। ସେ ବସ୍ତ୍ରହରଣର ଦୃଶ୍ୟ ହଉ ବା ଶ୍ରୀକୃଷ୍ଣଙ୍କୁ ସହିତ ତାଙ୍କର ବାର୍ତ୍ତାଳାପ ହଉ, ଜୀବନର ଅନେକ ସଂଘର୍ଷର ତାଙ୍କର ପଥ ପ୍ରଦର୍ଶକ ଥିଲେ ଶ୍ରୀକୃଷ୍ଣ। ସେତେବେଳେ ଶ୍ରୀକୃଷ୍ଣ ଏବଂ ଦ୍ରୌପଦୀଙ୍କର ଯେଉଁ ସବୁ କାହାଣୀ ଥିଲା, ମୁଁ ସେଇ ସମୟରେ ଅନୁଭବ କରିପାରୁଥିଲି ଯେ ସତରେ ଯଦି ଏମିତି ସବୁ ହେଇଥିବ, ଦ୍ରୌପଦୀ କ'ଣ ଅନୁଭବ କରୁଥିବେ ସେଇ ସମୟରେ। ଅନେକ ଘାତ ପ୍ରତିଘାତରେ ସେ ଶ୍ରୀକୃଷ୍ଣଙ୍କ ପାଖକୁ ଚାଲିଯାଆନ୍ତି ତାର ଉତ୍ତର ପାଇବା ପାଇଁ ଏବଂ ଶ୍ରୀକୃଷ୍ଣ ସ୍ମିତ ହାସ୍ୟ ଦେଇକି ସବୁର ଉତ୍ତର କହିଦିଅନ୍ତି ଯେ କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ବା ଯାହା ହଉଛି ସେସବୁ ହବାର ଅଛି, ନିୟତିରେ ଲେଖା ଅଛି ବୋଲି ହଉଛି। ନହେଲେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବେଳେ ଶ୍ରୀକୃଷ୍ଣ ଚାହିଁଥିଲେ ଅଟକେଇ ଦେଇ ପାରିଥାନ୍ତେ, ଯାହାଫଳରେ ମହାଭାରତ ଯୁଦ୍ଧ ହୁଏତ ହେଇପାରିନଥାନ୍ତା। କିନ୍ତୁ ସେ କୁହନ୍ତି, କର୍ମ ତମେ କରିବ, ଫଳ ସେଇ କର୍ମ ଅନୁସାରେ ପାଇବ। ଏବଂ ତା ଛଡ଼ା
ମ୍ୟାଡ଼ାମ, ମୁଁ ଗୋଟେ ଆପଣଙ୍କୁ ଖାଲି ଗୋଟେ ପଜଲରେ ପକେଇବା ପାଇଁ ଚାହିଁବି। ଆପଣ ଭଲ ଲେଖା ଲେଖି ବି କରନ୍ତି, ସାହିତ୍ୟ ପ୍ରତି ଅନେକ ଅନୁରାଗ ବି ଅଛି। ଆପଣଙ୍କୁ ମୁଁ ପେନ୍ ଆଉ ପେନସିଲ୍ ଯଦି ଧରେ, ପେନ୍ ଆଉ ପେପର ଧରେଇବି, ଦ୍ରୌପଦୀଙ୍କ ପାଇଁ ଯଦି ଦୁଇଟି ଲାଇନ୍ ଆପଣ ଲେଖିବା ପାଇଁ କହିବି, what will you write? ଆପଣଙ୍କ ଇନର ଫିଲିଙ୍ଗସକୁ କେମିତି?
ଗୋଟେ ସଂଘର୍ଷମୟ ନାରୀର କାହାଣୀ ଏବଂ ପ୍ରତି ପଦକ୍ଷେପରେ ଗୋଟେ ଐଶ୍ୱରିକ ଶକ୍ତି କାମ କରୁଛି, ଯାହା ହେବ ଭଲ ହେବ। ସେ ଜୀବନର ଗୋଟେ ମୂଳ ଦୁଆକୁ ନେଇ ଦ୍ରୌପଦୀ ବି ଆଗେଇ ଚାଲିଥିଲେ। ଆଗରେ କିଛି ଦେଖାଯାଉନଥିଲା, କିନ୍ତୁ ଶ୍ରୀକୃଷ୍ଣଙ୍କୁ ସେ ସାଥୀ କରି ଚାଲିଥିଲେ ବୋଲି ଯାହା ହବ ଭଲ ହବ, ଯାହା ମୋ ସହିତ ଖରାପ ହେଉଛି ବୋଲି ମୁଁ ବର୍ତ୍ତମାନ ଭାବୁଛି, କିନ୍ତୁ ସେଇଟା ମୋତେ ଆଗକୁ ରାସ୍ତା କଢ଼େଇ ନେବ ବା ମୋ ଜୀବନର ସେ ଗୋଟେ ମୋଡ଼ ହିଁ ସେଇଟା ଅଛି ଆଗରେ, ତେଣୁ ମୋତେ ଏସବୁ ଦେଇ ଯିବାର ଅଛି। ତେଣୁ ଦ୍ରୌପଦୀଙ୍କ ଜୀବନର ସେ କାହାଣୀ ପ୍ରତ୍ୟେକ ଜୀବଜଗତ ପାଇଁ ଉଦ୍ଦିଷ୍ଟ। ଆମେ ଭାବୁ ଆମ ଦ୍ୱାରା ଏଇଟା ହେଇଯାଇଥାନ୍ତା ଯଦି ଭଲ ହେଇଥାନ୍ତା, ବା ଏଇଟା ହେଉଛି କାହିଁକି, ମୋର ସବୁ ଖରାପ ହେଉଛି। କିନ୍ତୁ ଆପଣ ଯେତେବେଳେ ଜୀବନର ଶେଷ ପାହାଚ ବା ପାଖାପାଖି ପାହାଚରେ ପହଞ୍ଚିଯିବେ ଏବଂ ପଛକୁ ଦେଖିବେ, ବହୁତ କିଛିର ଆନ୍ସର ମିଳିଯାଏ, ବହୁତ କିଛିର ଉତ୍ତର ସେଇଠୁ ହିଁ ମିଳିଯାଏ।
ଓକେ ମ୍ୟାଡ଼ାମ, ମୁଁ ଏଇଥିପାଇଁ ଆପଣଙ୍କୁ ଏଇ କୋଶ୍ଚିନ୍ରେ ପଜଲ ଭିତରେ ପକାଇବା ପାଇଁ ଚାହୁଁଛି। ଆପଣ ପ୍ରତ୍ୟେକ ଯୁଗକୁ ଯଦି ଆମେ ଯିବା, ରାମାୟଣର କଥା କୁହନ୍ତୁ, ମହାଭାରତର କଥା କୁହନ୍ତୁ ବା କଳିଯୁଗର ବି କଥା କୁହନ୍ତୁ, ଏଠି ନାରୀ ଅଗ୍ନି ପରୀକ୍ଷା ବାରମ୍ବାର ଦଉଛି, ନାରୀ ପାଇଁ ସ୍ଲୋଗାନ କରାଯାଉଛି, ନାରୀର ବେଦରଦୀକୁ ନେଇ ସଂଳାପ ଲେଖାଯାଉଛି, ନାରୀର ଲୁହକୁ ନେଇ ସଂଳାପ ଲେଖାଯାଉଛି, ନାରୀ ପାଇଁ ସଂଳାପ ଲେଖାଯାଉଛି। ପ୍ରତ୍ୟେକ ଯୁଗରେ ଯଦି ନାରୀଟିଏ ପାଇଁ ପୁରୁଷ ସମାଜ କଥା କହୁଛି, କିନ୍ତୁ ତଥାପି ସମାଜର ରୂପରେଖ ବଦଳୁନି। ନାରୀଟିଏ, ଆପଣଙ୍କୁ ଲାଗୁଛି କି ଏବେ ବି ନାରୀ କେତେ ଆଗରେ ପହଞ୍ଚିଲେଣି?
ଯୁଗ ସହିତ ତାଳ ଦେଇ ତ ନାରୀ ଆଗେଇ ଆଗେଇ ଆସିଛନ୍ତି। କିନ୍ତୁ ଆପଣ ଯୋଉ କଥାଟି କହିଲେ, ଆମର ଯେହେତୁ ପୁରୁଷ ପ୍ରାଧାନ୍ୟ ସମାଜ, କୋଉଠି ନା କୋଉଠି ନାରୀ ନିଜକୁ ଟିକେ ଅବହେଳିତ ମନେ କରୁଛି। କିନ୍ତୁ ସେଇଟାକୁ ଆମେ ଯଦି ପୂର୍ବ ବର୍ଷକୁ ଦେଖିବା ବା ପୂର୍ବ ଯୁଗକୁ ଦେଖିବା, ଆମେ ହୁଏତ ବହୁତ ଆଗରେ ଅଛୁ ନାରୀମାନେ। ଆଜି ବାକ୍ ସ୍ୱାଧୀନତାର ଗୋଟେ ଆମେ ଆମର ଅଛି ବୋଲି ବି ଆମେ ତାକୁ ଫିଲ୍ କରିପାରୁଛୁ। ବା ଆମର 15-20 ବର୍ଷ ତଳେ ଆମ ଜେଜେମା, ଆଈମା ମାନେ ସେମାନେ କଥା କହିବାର ସ୍ୱାଧୀନତା ପାଇପାରୁନଥିଲେ। ଶାଶୁ ଘରେ ବା ଶ୍ୱଶୁର ଘରେ ଯେତେବେଳେ କଥା କାହାକୁ କୁହାହବ, ସେଠି କୁହନ୍ତି ଭଲ ବୋହୂ ନୁହଁ। କିନ୍ତୁ ଆମେ ଯଦି କଥା କହିବାଟା ବି ଆମର ଗୋଟେ ସ୍ୱାଧୀନତା ଏବଂ ଆମେ ଜୀବଜଗତ, ଆମେ ମଣିଷ ପାଇଁ ବି ଗୋଟେ ସମସ୍ତଙ୍କ ଅଧିକାର ଅଛି। ସେଟା ଧୀରେ ଧୀରେ ନାରୀ ଯେତେବେଳେ ପାଠ ପଢିଲେ ବା ତାଙ୍କୁ ଯେତେବେଳେ ମାନେ ଘର କୋଣରେ ବନ୍ଦୀ କରି ରଖାଯାଉଥିଲା, ସେମାନେ ବାହାରିଲେ, ସେତେବେଳେ ପୁରୁଷ ସହିତ ଆଗେଇଛନ୍ତି ସତ, କିନ୍ତୁ କୋଉଠି ନା କୋଉଠି ଏବେ ବି ଅବହେଳିତ ଅଛନ୍ତି। ଏବଂ ଆମେ ଯାହା ନ୍ୟୁଜରେ ବା ଘଟଣା ଦେଖୁଛୁ, ସେଇଟା ତ ସତ।
ଆପଣ ଏମିତି ଆପଣଙ୍କ ଜୀବନରେ କିଛି ଘଟଣା ଘଟିଥିବ, ଆପଣଙ୍କର ବନ୍ଧୁମାନଙ୍କ ଜୀବନରେ କିଛି ଘଟିଥିବ, ଯେଉଁ ଘଟଣା ଆପଣଙ୍କୁ ବାରମ୍ବାର ଚିନ୍ତାରେ ପକେଇଥିବ, ଆପଣଙ୍କୁ ମର୍ମାହତ କରିଥିବ, ଆପଣ କିଛି ବୁଝିବା ପାଇଁ ଚାହିଁଥିବେ, ସେମିତି କିଛି ସିନାରିଓ କିଛି ସେୟାର କରିବା ପାଇଁ ଚାହିଁବେ?
ବର୍ତ୍ତମାନ ଆଜ୍ଞା, ବାହାଘରଟା ଯୋଉ ଗୋଟେ ମାନେ ଗୋଟେ କ'ଣ କହନ୍ତି, ସେଇଟା ମ୍ୟାଜିକ୍ ଶୋ ବା ଗୋଟେ ଶୋ ହେଇକି ରହିଯାଇଛି, ସେଇଟା ମତେ ଟିକେ ବ୍ୟଥିତ କରୁଛି। ବା ବର୍ତ୍ତମାନ ଯୋଉ ଯୁବ ସମାଜ ବାହାଘର ବା
ମାନେ ବାହାଘରକୁ ନେଇ ବ୍ୟତୀତ କରୁଛି ମାନେ ଆପଣ?
ମାନେ ବର୍ତ୍ତମାନ ବାହାଘର ବେଶୀ ଦିନ ତିଷ୍ଠୁନି ବା ପରସ୍ପର ସାଥୀ ଉପରେ ଭରସା ରହୁନି। ନାରୀ ସ୍ୱାଧୀନତା ପାଇଛି ସତ, କିନ୍ତୁ ହୁଏତ ଏଇଟା ଗୋଟେ ତାର କ'ଣ କହିବି, ମାନେ ଗୋଟେ ମାଇନସ୍ ପଏଣ୍ଟ ବୋଧେ ହୁଏତ। କାରଣ ସେତେବେଳେ ନାରୀମାନେ କିଛି ବୁଝୁନଥିଲେ, ଜାଣୁନଥିଲେ, ଚୁପଚାପ ହେଇ ରହୁଥିଲେ, ବାହାଘର ବହୁତ ଦିନ ସଷ୍ଟେନ୍ କରୁଥିଲା, ଫ୍ୟାମିଲି ଲାଇଫ ବି ଭଲରେ ଚାଲୁଥିଲା। କିନ୍ତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ନର୍ମାଲ ଟ୍ରେଣ୍ଡ ହେଇଯାଇଛି ବୋଧେ କି କିଛି ବର୍ଷ ପରେ ଅଲଗା ହେଇଯାଉଛି।
ଅଳ୍ପ ଦିନ ଅଳ୍ପ ଦିନ ପାଇଁ ଆମେ ବାହା
ଅଳ୍ପ ଦିନିଆ ବାହାଘର ହଉ ବା ସାଥୀଟିର ମନ ବୁଝି ଚଳିବା ବା ଚଳେଇ ନେବାର ପ୍ରକୃତିଟା ଏବେ ଟିକେ ଯୁବ ସମାଜ ପାଖରେ ହଜିଯାଇଛି।
ମୁଁ ସେଇଥିପାଇଁ ପଚାରିଥିଲି ପ୍ରେମ କଣ, ମୁଁ ସେଇଥିପାଇଁ ପଚାରିଥିଲି।
କିନ୍ତୁ ଏଇଟାକୁ ଯୋଉମାନେ ପ୍ରେମ ବିବାହ କରୁଛନ୍ତି, ତାଙ୍କ ଦ୍ୱାରା ବି ଘଟୁଛି। ତେଣୁ ପ୍ରେମର ପରିଭାଷା ସେଥିପାଇଁ ମୁଁ କହିଲି ଏଇଟା ଅଲଗା ଅଲଗା ହେଇଥାଇପାରେ। ତେଣୁ ପ୍ରେମ କଲେ ହିଁ ଯେ ବାହାଘର ସଷ୍ଟେନ୍ କରିବ ନାହିଁ, ଏଇଟା ହଉଛି ବୁଝାମଣାର ସମ୍ପର୍କ। ସେଇଟା ବାହାଘର ହଉ ବା ଗୋଟେ ପରିବାରରେ ବି ଚଳିବ। ପରିବାରରେ ବି 10ଟା ଲୋକ ଥିବେ, 10 ଲୋକଙ୍କ ମନ ହଉଛି ଅଲଗା ଅଲଗା। 10 ଲୋକଙ୍କ ମନ ସହିତ ଯଦି ମନ ମିଶିବନି, ସେଇଠୁ ବି ପରିବାରରୁ ବି ଲୋକ ଅଲଗା ହେଇଯାଉଛନ୍ତି, ସେ ଭାଇ ହଉ, ବନ୍ଧୁ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତେଣୁ ଏଇଟା ଗୋଟେ ଯୁବ ସମାଜର ମାନେ ଶିଖିକି ଆଗକୁ ବଢିବା କଥା। ଯଦି କାହା ଜୀବନରେ ଏମିତି ଘଟୁଛି, ନିଜେ କ'ଣ ସୁଧାର ଆଣିପାରିବା। କିନ୍ତୁ ଆମେ ତାକୁ ଗୋଟେ ଟ୍ରେଣ୍ଡ ବନେଇ ଦେଇଛୁ, ମାନେ ଏଇଟା ଆକ୍ସେପ୍ଟ ଧୀରେ ଧୀରେ କରିଦେଲୁଣି ଯେ ଏଇଟା ହିଁ ଘଟିଲେ ହିଁ ଠିକ।
ଆମେ ଅଳ୍ପ ଦିନ ପାଇଁ ବାହା ହବା।
ହଁ, ଅଳ୍ପ ଦିନ ପାଇଁ।
ଏମିତି କେବେ କେବେ ଏମିତି ବି ଗୋଟେ ବ୍ୟାନରରେ ଲେଖା ହେଇଯିବ, ଆସ ଆମେ ଅଳ୍ପ ଦିନ ପାଇଁ ବାହା ହବା।
ଅଳ୍ପ ଦିନ ପାଇଁ ହେଇଥାଇପାରେ, ଭଗବାନ ଜାଣନ୍ତି ଆଗକୁ କ'ଣ ହବାର ଅଛି। କିନ୍ତୁ ଏଇଟା କେତେ ଦୂର ଆଗକୁ ଭଲ ଆଣିବ ବା ଖରାପ ଆଣିବ, ସେଇଟା ଭଗବାନ ଜାଣନ୍ତି।
ଓକେ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କର ଭଜନ ତ ଆମେ ବହୁତ ଶୁଣିଛୁ, ଟିକେ ଆଧୁନିକ ଆପଣଙ୍କର ଅତି ପ୍ରିୟ ଗୀତଟି କ'ଣ?
ମୋର ଅନେକ ଗୀତ ଅଛି। ମୁଁ ଓଡ଼ିଆ ବି ଗାଏ, ହିନ୍ଦୀ ବି ଗାଏ। ହିନ୍ଦୀ ବର୍ତ୍ତମାନ ମୁଁ ଯେହେତୁ ରିଲାଏନ୍ସ ଜିଓରେ ଅଛି, ସେଠି ତାଙ୍କର ଇଭେଣ୍ଟରେ ବି ବହୁତ ହିନ୍ଦୀ ଗୀତ ଗାଉଛି।
ଯେକୌଣସି ଗୋଟେ। ରୋମାଣ୍ଟିକ ଟ୍ରାକ୍ ଟିକେ ହବ।
ଆଚ୍ଛା। कसम के कसम है, कसम से हमको प्यार।
हमको प्यार है सिर्फ तुमसे।
ଓ, ଚାର୍ମିଂ, ଚାର୍ମଫୁଲ ଭଏସ୍ ପୁରା।
ଧନ୍ୟବାଦ।
ମ୍ୟାଡ଼ାମ୍, ଗୋଟେ ଗୋଟେ ଶବ୍ଦରେ ଖାଲି ଆପଣ ବ୍ୟାଖ୍ୟା ଯଦି କରିବା ପାଇଁ ଚାହିଁବେ, ମୋତେ ଲାଗେ ମ୍ୟାଡ଼ାମ୍, ଆମ ଲାଇଫ୍ର ସବୁଠାରୁ ବେଷ୍ଟ ପ୍ଲେସ୍ ହେଉଛି ଆମର ଘର, ଯେଉଁଠି ଆମେ ଦିନେ କୁଆଁ କୁଆଁ ରାବ କରୁଥିଲୁ, ଯେଉଁଠି ଆମେ ଖିଲି ଖିଲି ହସୁଥିଲୁ ଆଉ ଠୁକୁ ଠୁକୁ ଚାଲିବା ବି ଶିଖିଥିଲୁ। ସେଇମାନଙ୍କ ହାତ ଧରି, ଯେଉଁମାନେ ଆମ ଜୀବନ ପାଇଁ ଅନେକ ଗୁରୁତ୍ୱ ରଖନ୍ତି। ଆପଣଙ୍କ ବାପାଙ୍କ ପାଇଁ ପଦେ କ'ଣ କହିବେ?
ମୋର ଶକ୍ତି, ମୋର ଧୈର୍ଯ୍ୟ।
ହଜବ୍ୟାଣ୍ଡ?
ଭଲ ସାଥୀଟିଏ, ମନ ବୁଝିଲା ଭଳି ମଣିଷଟିଏ।
ସେଇ ଜେଜିଙ୍କ ପାଇଁ ପଦେ।
ସେ ଗୋଟେ ଆଶୀର୍ବାଦ ଏବଂ ବରଦାନ।
ଆପଣ ଯେଉଁଠି ଏବେ କାମ କରୁଛନ୍ତି, ସେ କଲିଗ ମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣେଇ ନେବା ଭଳି ମଣିଷମାନେ ସବୁ ସେମାନେ।
12 ବର୍ଷ ବିତିଥିବା ରେଡ଼ିଓ ଷ୍ଟେସନରେ?
ମୋର ମୂଳଦୁଆ ପକେଇଥିବା ଗୁରୁ ଏବଂ ମୋତେ ପରିଚିତି କରାଇଥିବା ଗୋଟେ ଅନୁଷ୍ଠାନ।
ଓକେ, ସମ୍ପର୍କର ଭିଡ଼ ଭିତରେ ଆରଜେ ସ୍ୱାତୀ ଏବେ ନିଜକୁ କୋଉଠି ଦେଖୁଛନ୍ତି?
ଈଶ୍ୱରୀୟ ସତ୍ତାରେ ଅନୁଭବ କରୁଛି ମଝିରେ ମଝିରେ।
ଆମ ଡିସ୍କସନ୍ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା।
ଦର୍ଶକ ବନ୍ଧୁ, ଅନେକ କାହାଣୀ ଅଧା ଲେଖା ହେଇ ରହିଯାଏ। କିଛି କାହାଣୀ ଏବେ ବି ପୂର୍ଣ୍ଣଚ୍ଛେଦ ଅପେକ୍ଷାରେ, ଆଉ କିଛି କାହାଣୀ ଆମର ଅଧା ଚିରା ଡାଏରୀରେ ଏବେ ବି ଲେଖା ଅଛି। କିଛି କାହାଣୀ ଆମକୁ ପ୍ରେରଣା ଦିଏ, କିଛି କାହାଣୀ ଆମକୁ ବଞ୍ଚିବାକୁ ରାହା ଦିଏ। ସେ କାହାଣୀ ମଧ୍ୟରୁ ଆମେ ବାଛିଥିଲୁ ଆରଜେ ସ୍ୱାତୀଙ୍କୁ, ଯାହାଙ୍କର କାହାଣୀ, ଯାହାଙ୍କର ଜୀବନ ଯାତ୍ରାକୁ ଆମେ ଯେତେବେଳେ ଆନାଲିସିସ୍ କରୁଥିଲୁ, ଯେଉଁ ସମୟରେ ଯାହା ହେବାର ନଥିଲା, ଯେଉଁ ସମୟରେ ଏକ କଷ୍ଟକର ସମୟ ଥିଲା, ସେଇ ସମୟରେ ସେ ସମୟକୁ ସାଥ କରି ଆଜି ଆଗରେ ଅଛନ୍ତି, ଅନେକଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ହୁଏତ ଆଗାମୀ ଦିନରେ ଆରଜେ ସ୍ୱାତୀଙ୍କର ଏକ ଜୀବନ କାହାଣୀ ବି ଲେଖାଯାଇପାରେ। ଦର୍ଶକ ବନ୍ଧୁ, ଏ ଏପିସୋଡ଼ ଦେଖିଲା ପରେ ଆମେ ହୃଦୟଙ୍ଗମ କରୁଛୁ, ଆମେ ପର୍ସନାଲି ଏହା ହିଁ କହିପାରିବୁ, ଆପଣଙ୍କୁ ଏକ ସକାରାତ୍ମକ ଭାଇବ୍ ଦେବ, ଯାହା ଆମ ପୋଡ଼କାଷ୍ଟର ଉଦ୍ଦେଶ୍ୟ। ଯଦି ଆମର ଏପିସୋଡ଼ ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। Thank you.